ତଥା ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆଜିର ଅଧିବେଶନ ଆରମ୍ଭ କରିବାକୁ ଯାଉଛି। ଅଧିବେଶନ ଆରମ୍ଭରୁ ସମସ୍ତେ ମାଆଙ୍କ ପାଖରେ ଟିକେ ନୀରବ ପ୍ରାର୍ଥନା କରିବା। ଆରେ, ଏ ଯେଉଁ ପଢ଼ିବେ କି ଯେଉଁ ଇଏ ଦୁର୍ଗା ସ୍ତୋତ୍ର ପଢ଼ିବେ?
ସାର୍, ପଢ଼େଇବି, ସରିଛି ତ।
ହଁ।
ସରିଛି ଆଉ।
ଆଚ୍ଛା, ତାହେଲେ ଗୋଟେ ମିନିଟ୍। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ଅଧିବେଶନ ଆରମ୍ଭ କରୁଛି। ଅଧିବେଶନ ଆରମ୍ଭରୁ ମୁଁ ସମ୍ପାଦକଙ୍କୁ ଆଜିର ଆଲୋଚ୍ୟ ବିଷୟ ସମ୍ପର୍କରେ ଅବଗତ କରାଇବେ ଏବଂ ଯେଉଁ ଉଦ୍ଦେଶ୍ୟରେ ଆଜିର ଅଧିବେଶନ ଡକାଯାଇଛି, ସମ୍ପାଦକ ସେଥିପାଇଁ ସମସ୍ତଙ୍କୁ ଜଣାଇବେ। ଧନ୍ୟବାଦ।
ଜୟ ମା ଦୁର୍ଗା, ଜୟ ମା କ୍ଷେତ୍ରପାଳ। ଆଲୋକର ପର୍ବ ଦୀପାବଳି, ଏହି ପବିତ୍ର ଅବସରରେ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ ତଥା ସାନ ଭାଇମାନଙ୍କୁ ମୋର ମଥା ପ୍ରଣାମ କରୁଛି। ଦେଖନ୍ତୁ, ମାଙ୍କର କରୁଣାରୁ, ମା ହେଲେ ଶକ୍ତିର ପ୍ରତୀକ, ମା ଦୁର୍ଗା ସାହସର ପ୍ରତୀକ। ତାଙ୍କ କରୁଣାରୁ ଆଜି ଅସମ୍ଭବ ଲାଗୁଥିବା କାର୍ଯ୍ୟ କିଭଳି ଭାବରେ ସମ୍ଭବ ହୋଇପାରୁଛି ଗୋଟିଏ ପରେ ଗୋଟିଏ। ଆମେ ମଣ୍ଡପ କଥା କହିଥିଲେ, ମଣ୍ଡପ କେତେ ଶୀଘ୍ର ସରିଲା। ତାପରେ ଆମେ ସେ ଯେଉଁ ପୋଖରୀ ପୋତିକିରି ଯେଉଁ ପ୍ରଶସ୍ତ କରିଥିଲେ ଜାଗା, ଦେଖନ୍ତୁ, ତାର ଏବେ ଶୁଭଫଳ ଆସିଲାଣି। ସରକାର ସୀମା ନିର୍ଦ୍ଧାରଣ କଲେଣି। ଆମର ନିଶ୍ଚିତ ଭାବରେ ଆମେ ଲାଗିଛେ, ମାଙ୍କର ଯଦି ଆଶୀର୍ବାଦ ଥାଏ ଆମେ ଏଇଠି ପଞ୍ଚାୟତ ବି ହେବ। ତେଣୁ ତାପରେ ଆମେ ଠାକୁରାଣୀଙ୍କ କଥା କହୁଥିଲେ। ଠାକୁରାଣୀଙ୍କ ଆମେ ଲାଗିଲା ଯେତେବେଳେ 5-6 ବର୍ଷ, 10 ବର୍ଷ ଲାଗିପାରେ, କିନ୍ତୁ ଦେଖନ୍ତୁ, ସେଇ ମାଆର, ମୁଁ କାହିଁକି କଥା କହିବା ପାଇଁ ଚାହୁଁଛି ଯେ ସେଇ ମାଆର କରୁଣା ଯୋଗୁଁ ଆଜି ଅସମ୍ଭବ ଲାଗୁଥିବା କଥା ସମ୍ଭବ ହେଉଛି। ତେଣୁ ଆମେମାନେ କେହି ନୁହେଁ, ଆମେ ଯେତେ ସବୁ କର୍ମକର୍ତ୍ତା ଏଠି ଲାଗିଛେ, ସମସ୍ତେ ପରିବାର ଭଳିଆ ଆମେ ସମସ୍ତେ କାମ କରୁଛେ। ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଅସମ୍ଭବ ଲାଗୁଥିବା କାମ କେମିତି ସହଜରେ ହେଇପାରୁଛି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ପ୍ରଗତିର ଧାରାକୁ କେମିତି ଆମେ ଆଗେଇବା, ବିକାଶର ଧାରାକୁ ଆହୁରି ଆଗକୁ ନେବା, ତେଣୁ ଆମେ ସମସ୍ତେ ଆଜି ବସିଛେ। ମୁଁ ଦେଖୁଥିଲି 5-10 ବର୍ଷ, ଏବେ 30, 40, 50 ଲୋକ ଆସି ବସିଲେଣି, ସମସ୍ତେ ପରିବାର ବସିଲେ। ଆମେ ସମସ୍ତଙ୍କୁ ତ ଗ୍ରାମବାସୀ ଡାକିନେ, ଯେଉଁମାନେ କର୍ମକର୍ତ୍ତା ସେଇମାନଙ୍କୁ ଡାକିଛେ। ତେଣୁ ଆଗାମୀ ଦିନରେ ପଞ୍ଚାୟତ କଥା ତ ନିଶ୍ଚିତ ଭାବରେ ସରକାର ଲାଗିଛନ୍ତି, ଆମେ ବି ସେ ଦିଗରେ ଅଛେ। ସୀମା ନିର୍ଦ୍ଧାରଣ ହେଉଛି, 2025 ଏଣ୍ଡରେ ସେଇଟା ନିଶ୍ଚିତ ଭାବରେ ହେବ। ତେଣୁ ଯେହେତୁ ଆମେ ପ୍ରୋସେସ୍ରେ ଅଛେ, ଇନଫ୍ରାଷ୍ଟ୍ରକ୍ଚର ଆମେ କରିଦେଇଛେ, ଅନ୍ୟ କେଉଁଠି ଜାଗା ନାହିଁ, ଜାଗା ଏଇଠି ହେବ। ତେଣୁ ସବୁ ଯୋଗୁଁ ଭୌଗୋଳିକ ଦୃଷ୍ଟିକୋଣରୁ ପୁରାସା ହିଁ ପ୍ରଯୁଜ୍ୟ ଜାଗା ବୋଲି ସମସ୍ତେ କହୁଛନ୍ତି। ତେଣୁ ସେ କାମ ହେବା ପରେ ଏ ବର୍ଷର ଆଉ ଗୋଟେ ଦୁଇଟା କାମ ଆମେ ହାତକୁ ନେବା। ଠାକୁରାଣୀଙ୍କ କାମ ସରିବା ଉପରେ ମାଆଙ୍କର ଆଶୀର୍ବାଦ ଅଛି, 2026ରେ ସେ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ। ଏବେ ନଣ୍ଡା ଭାଇ କହୁଥିଲେ, ବର୍ଷେ ତଳେ ସେ ମୋତେ କହିଛନ୍ତି ଯେ ଆମେ ଯେଉଁ ଶବ ସତ୍କାର କରୁଛେ, ଶବକୁ ସମ୍ମାନ ନାହିଁ ଆମ ଗାଁରେ। କିଏ କେଉଁଠି ନେଇକି ବାରିଆଡ଼େ ପୋଡ଼ି ଦେଉଛନ୍ତି, କିଏ ଘର ଆଡ଼େ ପୋଡ଼ି ଦେଉଛନ୍ତି, ଜନବସତି ଜାଗାରେ ପୋଡ଼ୁଛନ୍ତି, ଏଇଭଳିଆ ବହୁତ ଅସୁବିଧା ହେଉଛି। ତେଣୁ ସେ ବାବଦରେ ଆମେ ଚେଷ୍ଟା ଜାରି ରଖିଛୁ। ମୁଁ ଆପ୍ଲିକେସନ୍ ଲେଖି ସାରିଛି, ତାକୁ ଏମ୍ଏଲ୍ଏଙ୍କ ସହିତ ମୁଁ କଥା ହେଇଛି। ଆମେ ନିକଟରେ ଯାଇକରି ସବୁ ଆମେ, ମୁଁ କେବଳ ଗୋଟିଏ ଦଳ କଥା କହୁନି, ଆମେ ସବୁ ଦଳ ସହିତ ସାମଞ୍ଜସ୍ୟ ରଖିଛେ, ସମସ୍ତଙ୍କର ସହଯୋଗ ଅଛି, ସମସ୍ତେ ବି ପ୍ରତିଶ୍ରୁତି ଦେଇଛନ୍ତି, କାମ ନିଶ୍ଚିତ ଭାବରେ ହେବ। ତେଣୁ ଆ ପରେ ପରେ ଶବଦାହ ଗୃହଟି ନିଶ୍ଚିତ ଭାବରେ ହେବ। ତେଣୁ ଆପଣମାନେ ସମସ୍ତେ, ମୁଁ ଆଜି ଆପଣଙ୍କୁ କହିଲି, ଜାଗା ସ୍ଥିର କରନ୍ତୁ, କେଉଁ ଜାଗାରେ ଆମେ କରିବା। ଜାଗା ସ୍ଥିର ହେଲେ ସେ ଇମିଡ଼ିଏଟ୍ ହେବ। ସରକାରୀ ସ୍ତରରେ ଯଦି ନହେଲେ ବି ଆମେ ନିଜସ୍ୱ ଫଣ୍ଡରେ ଆଜିକା ଡେଟ୍ରେ ଆମେ ଟଙ୍କା ପାଖାପାଖି କାମ କରିସାରିଲେଣି ବିନା ସରକାରଙ୍କ ସହଯୋଗରେ। କେବଳ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆଜି ଗୋଟିଏ ପରେ ଗୋଟିଏ କାମ ଆମେ କରିଛେ, ଯେଉଁଟା ଅସାଧ୍ୟ ଲାଗୁଥିଲା। ଆମେ ଠାକୁରାଣୀ ମନ୍ଦିର ଯେତେବେଳେ ଆମେ ଆରମ୍ଭ କଲେ, 70,000 ଟଙ୍କା ଥିଲା। 2-3 ବର୍ଷ ହେଲାଣି ମାଆଙ୍କ ଯୋଗୁଁ ସିଏ ଗୋଟେ ଲାଗୁଛି, କେମିତି ଗୋଟେ କରିବା କରିବା, ସମସ୍ତେ ଲାଗିଛନ୍ତି। ମୁଁ ତ କାଳିଆକୁ ଧନ୍ୟବାଦ ଦେବି, ସଂଗ୍ରାମ ଦାସ।
ଯାଉ, ତାର ଗୋଟେ ଉଦ୍ୟମ ଲାଗିଲା ଯେ ଭାଇ ତୁମେ କର। ମୁଁ କହିଲି, ମୁଁ କ'ଣ କରିବି? ଏ ହେବନି, ସେ କଥା ଛାଡ଼ ତୁ। ନା, ହେବ, ତୁମେ କର, ଆରମ୍ଭ କର। ଯେଉଁଠି ଆରମ୍ଭ ଅଛି ସେଠି ଶେଷ ବି ଅଛି। ତେଣୁ ଯେହେତୁ ଆମେ ଆରମ୍ଭ କଲେ, ସେ ପଇସା ମା ମୁଁ ଦେଖିଲି କେଉଁଠି କେଉଁଠି ଯେତେବେଳେ ଅସୁବିଧା ଆସୁଛି, ସେ କେଉଁଠି କେଉଁଠି ଜୁଟେଇ ଦେଉଛନ୍ତି। ପଇସାର ଅଭାବ ଏପର୍ଯ୍ୟନ୍ତ ହେଇନି କି ହେବ ନାହିଁ, ମୋତେ ଯାହା ବିଶ୍ୱାସ ଲାଗୁଛି ଶେଷ ହେଇଯିବ କାମ। ତେଣୁ ସେ କାମ ସରିଲା ପରେ ଏଗୁଡ଼ାକ ଆମେ କରିବା, ଯାହା କହିଲି ଗୋଟିଏ ପରେ ଗୋଟିଏ। ଏଇଟା ପରେ ଆମେ ଯେଉଁଟା କହିଲି ଶବଦାହ ଗୃହ, ତାପରେ ଆମେ ମଣ୍ଡପ। କାରଣ ଗୋଟେ ମଣ୍ଡପର ଆବଶ୍ୟକତା ନିହାତି ଅଛି ଏଠି। ମଣ୍ଡପଟା ଯେତେ ଶୀଘ୍ର କରିବା, ଏଭଳିଆ ଜାଗା ଆମର କେଉଁଠି ପାଖରେ ନାହିଁ। ବନ୍ଧସାହି କରୁଛି, ତାର ପାର୍କିଂ ନାହିଁ। ମାହାଳ କରୁଛି, ସେଠି ପାର୍କିଂ ନାହିଁ। କିନ୍ତୁ ଆମ ପାଇଁ ଯେଉଁ ସୁବିଧା ଅଛି କେଉଁଠି ନାହିଁ। ତେଣୁ ଆମେ ସେଇଭଳିଆ ଗୋଟେ ମଣ୍ଡପ ତିଆରି କରିବା। ଆମେ ଆଗେ ମାଗି ମାଗି ଏବେ ଚାଲିଛି। ସମୟ ଆସିବ, ଆମକୁ ମା କେଉଁଠି ନା କେଉଁଠି ଆଣିକି ଦେବେ। ବାବା ଆସିଥିଲେ, ସେଇ କଥା କହିଗଲେ, କହିଲେ ଇଏ ଗୋଟେ ଆଧ୍ୟାତ୍ମିକ ସ୍ଥଳୀ ହେବ, ତେଣୁ ଆପଣମାନେ ସମସ୍ତେ ଏକଜୁଟ ହେଇ ରୁହନ୍ତୁ। ସବୁବେଳେ ସେଇ କଥା କହୁଛନ୍ତି। ତେଣୁ ଧୀରେ ଧୀରେ ଆମର ପରିବାର ବଢ଼ି ଚାଲିଛି, ସମସ୍ତେ ଆମେ ଏକ ହେଇ କାମ କରୁଛେ। ତେଣୁ ନିଶ୍ଚିତ ଭାବରେ ଆ ପରେ ସେଇଟା କରାଯିବ। ତୃତୀୟ କଥା ହେଲା, ମୋ ବାବାଙ୍କ ସହିତ କଥା ହେଇଛି। ଆମେ ମନ୍ଦିରର ପ୍ରତିଷ୍ଠା କଥାକୁ ଆମେ ଯେହେତୁ ଶରୀର ଆସିଲାଣି, କେବେ ପ୍ରତିଷ୍ଠା କରିବା, କ'ଣ କରିବା, ଲାଷ୍ଟ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ଟାର୍ଗେଟ୍ ନେଇଛେ 2026। ସେ କେବେ ମା ତାଙ୍କ ଯୋଗ ଥିବ ଯଦି, ବାବା କହିଛନ୍ତି ଯେ ସେ ଯେଉଁ ଦଧି ନୌତିରେ ସବୁ ଯାହା ନବରତ୍ନ ସବୁ ପଶିବ, ଏଇ ପଞ୍ଚୁକ ଭିତରେ ସେଇଟା ହେବ, ଡେଟ୍ ସିଏ କହିବେ। ତେଣୁ ଆମେ ତା ପାଇଁ ସମସ୍ତଙ୍କର ଗାଁର ସହଯୋଗ ବି ଦରକାର। କାହିଁ ଆମ ପାଖରେ ସବୁ ପ୍ରକାର ଅଛି, କିନ୍ତୁ ଏଇଟା ଗୋଟେ ସମସ୍ତଙ୍କର ଅବଦାନ ଦରକାର। ସମସ୍ତଙ୍କର ଟିକେ ଟିକେ 5 ଟଙ୍କା, 10 ଟଙ୍କା, ଯିଏ ଯାହା ସହଯୋଗ କଲେ ସେଠି ଗୋଟେ ରକ୍ତର ସହିତ ରକ୍ତ ସାମଞ୍ଜସ୍ୟ ରହିବ ସେଠି ଗୋଟେ। ତେଣୁ ସେଇଟା ଗୋଟେ କରାଯିବ। ବାକି ରହିଲା କଥା ଯେ ଆଜି ଯେଉଁ ଆମେ ବସିଛେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି, ଯେ ସମସ୍ତେ ଏତେ ବଢ଼ିଆ କାମ କରିଛନ୍ତି। ଏ 2025ର ଦଶହରା ଯେଉଁ ଆମର ମାଆଙ୍କର ପୂଜା ଥିଲା, ସକ୍ସେସଫୁଲି ସମସ୍ତେ, ମୁଁ କହୁନି, ସମସ୍ତେ ଅନୁଭବ କରୁଛନ୍ତି, ବାହାରେ ମଧ୍ୟ କହୁଛନ୍ତି ଯେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପୂଜା ହେବ ନ ହେବ ଏଇ ଯେଉଁ ସନ୍ଦିହାନ ଥିଲା, କିନ୍ତୁ ଶେଷରେ ଦେଖନ୍ତୁ ମାଆଙ୍କର କି ଯୋଗ ହେଲା, ପାଗ ବଢ଼ିଆ ହେଲା। ଆମେ ଗ୍ରାଣ୍ଡ ସକ୍ସେସ୍ କରିଛେ। 3-4 ବର୍ଷ ଭିତରେ ଆମେ 5 ଲକ୍ଷ, 7 ଲକ୍ଷ, ଏବେ 9.5 ଲକ୍ଷକୁ ଛୁଇଁଲେ। ଏବେ 9 ଲକ୍ଷ ଟପି ଯାଇଛି। ଏଇଠି କେବଳ ମାଆଙ୍କର ଅବଦାନରେ ଏତେ ଲୋକ ଭଲ ପାଇବା, କେଉଁଠି ନା କେଉଁଠି ସହଯୋଗ କରୁছে। ମୁଁ ଆଜି ସେଇ ଲୋକମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଠି ଦେଖୁଛନ୍ତି, ନ ଆସିଲେ ବି ତାଙ୍କର ମନ ଏଇ ଗାଁରେ ରହିଛି। ହଜାରେ ନୁହେଁ, 5000 ନୁହେଁ, 10,000, 50,000 ଟଙ୍କା ଏମିତି ସେ ସହଯୋଗ କରୁଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ନିଶ୍ଚିତ ଭାବରେ ସାଧୁବାଦ ଦେବି, ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଏଇଭଳି ଭାବରେ ସେ ସହଯୋଗ କରନ୍ତୁ। ଆଉ କିଛି ବର୍ଷ ଗାଁକୁ ଗୋଟିଏ ସ୍ତରକୁ ନେବାକୁ ପଡ଼ିବ ଆମକୁ। ତେଣୁ ଯେଉଁମାନେ ଇଏ ପୂଜାକୁ ସକ୍ସେସ୍ କରେଇଲେ, ସେମାନେ କେବେ ଚାହୁଁନାହାନ୍ତି ଯେ ଆମକୁ ଗୋଟେ କିଛି ସମ୍ବର୍ଦ୍ଧନା ମିଳୁ, ଆମକୁ ପୁରସ୍କାର ମିଳୁ, ଏ ବଦଳରେ ସେମାନେ ନାହାନ୍ତି। କିନ୍ତୁ ମୋର ଅନ୍ତରରୁ ଯାହା ଆସୁଛି ଯେ ଯିଏ ଶ୍ରମ ଦେଇଛନ୍ତି ତାଙ୍କୁ ନ୍ୟାୟ ବି ମିଳିବା ଦରକାର, ଜଷ୍ଟିସ୍ ମିଳିବା ଦରକାର, ତାଙ୍କୁ ଲୋକ ବି ଜାଣିବା ଦରକାର। ତେଣୁ ଏଇ କ୍ଷେତ୍ରରେ ସମସ୍ତଙ୍କର ଅବଦାନ ହେଇଛି। ମୁଁ ଛୋଟିଏ ଉଦାହରଣ ଦେଲି, ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆମେ ଭୋଗ ଦୋକାନ ଏଥରକୁ ହାତକୁ ନେଲେ, ସେଥିରେ ମଧ୍ୟ ସକ୍ସେସ୍ ହେଲେ। ଦାନ ସଂଗ୍ରହ କେନ୍ଦ୍ରରେ ମଧ୍ୟ ଆମେ ଅନେକ ସଫଳତା ପାଇଛେ। ସମସ୍ତଙ୍କର ସହଯୋଗ ଯେଉଁଟାକି ଅବର୍ଣ୍ଣନୀୟ। ତେଣୁ ଏଇ ସହଯୋଗରେ ଆମେ ସେମାନଙ୍କୁ ପୂଜା କମିଟି ତରଫରୁ ଗୋଟିଏ ଛୋଟିଆ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଯୋଜନା ରଖିଛେ। ସମସ୍ତେ ସେଥିରେ ମୁଁ ଆଶା କରିବି ଆଉ ବିନମ୍ର ଅନୁରୋଧ କରିବି, କେହି ଏଥିରେ ଦ୍ୱିଧା ପ୍ରକାଶ କରିବେ ନାହିଁ। ତେଣୁ ଆମେ ଏଇଟା ଗୋଟେ, ମୋର କହିବା କଥା, ଏଇଟାକୁ ଆପଣ ସାରା ଓଡ଼ିଶା ସାରା ଲୋକ ଦେଖୁଛନ୍ତି। ଏଇଟାକୁ ଆପଣ ଭାବନ୍ତୁନି ଏଇ ଯେଉଁ ଆମେ 30-40 ଜଣ ବସେ ଏହାକୁ ଦେଖୁଛନ୍ତି, ସାରା ଓଡ଼ିଶା ସାରା ବାହାରେ ଯେଉଁ ଲୋକ ଅଛନ୍ତି ସିଏ ବି ଦେଖୁଛନ୍ତି। ପ୍ରତିଟି ମିଟିଂକୁ ସେମାନେ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆୟ ବ୍ୟୟର ହିସାବଟାକୁ ବି ଦେଖୁଛନ୍ତି। ଆଜିର ଡେଟ୍ରେ କେତେ ଆୟ ଖସିଲା, ନାଇଁ କାହିଁ କାମଟା ବନ୍ଦ ହେଇଯାଉଛି, ସାଙ୍ଗେ ସାଙ୍ଗେ ସାଡ଼ୁ ଫୋନ୍ ଆସୁଛି, କାମ କର, କରିଚାଲ। ଆଉ ଅନେକ ଲୋକ ଯେତେବେଳେ ମନ୍ଦିର ପାଇଁ ମୁଁ କାମ ଆରମ୍ଭ କରିଛି, ପାଖାପାଖି 5-6 ଲକ୍ଷ ଟଙ୍କା ଲୋନ୍ରେ ଥିଲା, ବିନା ଇଣ୍ଟରେଷ୍ଟରେ ସେମାନେ ଦେଇଛନ୍ତି ପଇସା, ଆଉ କେବେ ନେବେ ବି କହିନାହାନ୍ତି, ଯେବେ ତୁମର ଇଚ୍ଛା ହେବ ଦେବ। ଆଉ ସେଥିରୁ ମଧ୍ୟ 2, 3, 4 ଜଣ କହିଲେଣି ଯେ ଆମେ ଆଉ ଦେଇଛୁ କ'ଣ ନେବୁ କ'ଣ, ସେ ରଖ ସେଇଠି, ସେ କାମରେ ଲାଗିବ, ଏଭଳି ବି କଥା। ତେଣୁ ତାଙ୍କ ପାଇଁ ଗୋଟେ ସାଧୁ କରତାଳି ଦିଆଯାଉ ସମସ୍ତେ।
ତେଣୁ ମୁଁ ତାଙ୍କୁ କହିଛି, ଦରକାର ପଡ଼ିଲେ ମୁଁ କହିବି, କିନ୍ତୁ ମୋର ଯାହା ଡ୍ୟୁଟି ମୁଁ କହିଛି, ପୂଜା ପରେ ଆପଣଙ୍କୁ ସୁଝିବି। ସାଙ୍ଗେ ସାଙ୍ଗେ 1.5 ଲକ୍ଷ ଟଙ୍କା ମୁଁ ସୁଝି ସାରିଛି, ଆଉ 3 ଲକ୍ଷ ଟଙ୍କା ଅଛି ଲୋନ୍ରେ। ନଣ୍ଡା ଭାଇର ପଇସାକୁ ଆମେ ସୁଝିଲେ, ପାଖାପାଖି ତାର 1,17,000 ଥିଲା, ସେ କିଛି ଡିସକାଉଣ୍ଟ କଲେ, 5-6 ହଜାର ଟଙ୍କା ମୁଁ ଡିସକାଉଣ୍ଟ କରିଛନ୍ତି। କରିକିରି ତାଙ୍କର ଯାହା ସେଟଲମେଣ୍ଟ ଲକ୍ଷେ 12 ପାଖାପାଖି ହେବ, ତାଙ୍କୁ 50-60 ହଜାର ମୁଁ ଦେଇଦେଇଛି, ଆଉ 50-60 ହଜାର ଟଙ୍କା ସେ ପାଇବେ। ଏତିକି ଆମର ଲାଇବିଲିଟି ଅଛି। ତେଣୁ ସେ ଯାହା ବି ହେଉ, ସେ କାମ ସରିବ, କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଏଠି ନିଷ୍ଠାପର ଭାବରେ କାମ କଲେ, ସୋ ସେମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରିବି। ମୋ ସଭାପତି ଅଛନ୍ତି ଅନିରୁଦ୍ଧ ପରିଡ଼ା, ଟିକେ ଆସିବ ଏଠି। ସୋ ଗ୍ରାମର ସର୍ବମାନ୍ୟ ବ୍ୟକ୍ତି ବୈଷ୍ଣବ ଚରଣ ବସନ୍ତିଆ, ଯୁଧିଷ୍ଠିର ସ୍ୱାଇଁ, ସୁନାକର ବିଶ୍ୱାଳ, ପୃଥ୍ୱୀନାଥ ମହାନ୍ତି। ସୋ ସୁନାକର ବିଶ୍ୱାଳ ନାହାନ୍ତି, ତାଙ୍କୁ ବି ମଧ୍ୟ ମୁଁ ଏଠି ସମସ୍ତେ ଆମେ ଦେଖୁଛେ, ତାଙ୍କୁ ଆମେ ସମ୍ମାନିତ କରିବା। ମୁଁ ସାର୍ଙ୍କୁ କହିବି ଟିକେ ସାର୍ ଆଗକୁ ଆସିବେ। ସାର୍ ଆସନ୍ତୁ, ଯୁଧିଷ୍ଠିର ଭାଇ ଆସନ୍ତୁ, ଗୁନୁ ଭାଇ ଆସନ୍ତୁ।
ଥାଉ ଭାଇ, କ'ଣ
ଆସନ୍ତୁ। ପ୍ରଥମେ ମୁଁ ଅନୁରୋଧ କରିବି ସଭାପତିଙ୍କୁ, ସେ ବୈଷ୍ଣବ ଚରଣ ବସନ୍ତିଆଙ୍କୁ ସମ୍ବର୍ଦ୍ଧିତ କରିବେ। ଟିକେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଟିକେ ଜୋରଦାର କରତାଳି ଦିଆଯାଉ। ଛୋଟିଆ ପ୍ରୟାସ ଆମେ କରିଛେ। ନନାଙ୍କୁ କହିବି, ଯୁଧିଷ୍ଠିର ଭାଇଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଅନିରୁଦ୍ଧ, ପୃଥ୍ୱୀନାଥ ମହାନ୍ତିଙ୍କୁ ମଧ୍ୟ ସେ ସମ୍ବର୍ଦ୍ଧିତ କରିବେ। ଯାହା ହଉ, ସେ ବହୁତ ଦିନ ଅନୁଷ୍ଠାନକୁ ଆଜି ଏଇ ପର୍ଯ୍ୟନ୍ତ ଆଣିଥିବାରୁ ଆମେ ଏଠି ଅଛେ। ତେଣୁ ସେମାନଙ୍କର ଅବଦାନ ଅତୁଳନୀୟ। ଆଜି ଆମେ ଯାହା ଏଇ ଗ୍ରାମକୁ ଦେଖୁଛେ, ଏମାନଙ୍କର ଅବଦାନ, ଏମାନେ ବଞ୍ଚେଇ ରଖିଥିବାରୁ ଆମେ ଆଜି ଏଠି ଆସି ପହଞ୍ଚେ। ତେଣୁ ଆମେ ସବୁବେଳେ ଚିର ନମନ୍ୟ। ମୋର ସେ ଗୁରୁଜୀ ସାର୍ ବି ଅଛନ୍ତି। ତେଣୁ ଏଇ ଯେଉଁ ଟିକି ଆମେ ପ୍ରୟାସ କଲେ, ସେତିକି ସମ୍ମାନ ଆମେ ଦେବା ପାଇଁ ଚାହୁଁଛୁ। ଆମଠାରୁ ବି ପିଲାମାନେ ଶିଖିବେ ଯେ କିଭଳି ସମ୍ମାନ ଅନ୍ୟମାନଙ୍କୁ ଦିଆଯାଏ। ତେଣୁ ଯେଉଁଠି ବି ହେଲେ ମୁଁ ସମସ୍ତଙ୍କର ପରାମର୍ଶ ନିଏ ଯେ ଛୋଟ ହେଉ ବଡ଼ ହେଉ, ପରାମର୍ଶ ଗାଁ ପାଇଁ ଯଦି ହିତଯୋଗୀ ହେଉଛି, ଆମେ ଶୀଘ୍ର ତାକୁ ଆପ୍ଲାଏ କରୁଛେ। ତେଣୁ ମୁଁ ଶେଷରେ ସାର୍ଙ୍କୁ କହିବି ଟିକେ ବସିବେ, ସାର୍ ତାଙ୍କର ବକ୍ତବ୍ୟ ଶେଷକୁ ରଖିବେ। ସାର୍ ଯୁଧିଷ୍ଠିର ଭାଇ ବସନ୍ତୁ, ମୁଁ କହିବି, ଡାକିବି, ସାର୍ ଟିକେ କହିବେ।
ସାର୍
ତାଙ୍କୁ କହିବି ପରେ। ସୋ ପରେ ପରେ ଗୋଟେ ଆମେ ମାଇଲ ଖୁଣ୍ଟ ଅତିକ୍ରମ କଲେ, ଏଥରିକ ଲାଗୁଛି ଗ୍ରାଣ୍ଡ ସକ୍ସେସ୍ ହେଇଛି ଭୋଗ ଦୋକାନ। ମୁଁ କହିବା ପାଇଁ ଚାହୁଁଛି, 3 ବର୍ଷ ହେଲାଣି ମାଇଣ୍ଡରେ ଆସୁଛି ଯେ ଯେଉଁ ଲୋକକୁ ଆମେ ଦାୟିତ୍ୱ ଦେଇଛେ, ସେ ଆମକୁ 7,000 ଟଙ୍କା ଦିଅନ୍ତି। 7,000 ଟଙ୍କାରୁ ଉଖୁଡ଼ା ବାବଦରେ 3-4 ହଜାର ସେ ଟଙ୍କା ଆମଠାରୁ ନେଇଯାଆନ୍ତି। ଆମେ ହାର୍ଡ଼ଲି 2,000 3,000 ଟଙ୍କା ତାଙ୍କଠାରୁ ଆମେ ପାଉ। ତେଣୁ ଭୋଗରେ ବି ଆମେ ଦେଖିଲେ, ଭୋଗ ଟିକେ ବି ଲୋକ ମୋତେ ବହୁତ କରି କମ୍ପ୍ଲେନ୍ ବି କଲେ, ନା ଦୀପରେ ଭଲ ତେଲ ଆସୁନି, ଭୋଗ କମିଯାଉଛି, ବହୁତ କଥା ଲୋକ କହିଲେ। ଯେହେତୁ ଆମେ ତାଙ୍କୁ ଦାୟିତ୍ୱ ଦେଇଛେ, ସେଠି ଆମେ କିଛି କହିପାରିବା ନାହିଁ। 3 ବର୍ଷ ଗୋଟେ ଏଗ୍ରିମେଣ୍ଟ ଥିଲା, ତେଣୁ ସେ ଏଗ୍ରିମେଣ୍ଟ ଭିତରେ ଆମେ କିଛି କହିପାରିବାନି। ମୁଁ ତାଙ୍କୁ ଲୋକଙ୍କର କଥାକୁ ଶୁଣିଲି, ରିଆକ୍ସନ୍ ସେଠି କିଛି କରିନଥିଲି, ମାଇଣ୍ଡରେ ରଖିଥିଲି ଯେ ଏଇଟାକୁ ଆମେ କେମିତି କରିବା, ମାଆଙ୍କ ଦ୍ୱାରୁ କ'ଣ କେମିତି କଲେ ଏଇଟାକୁ ବହୁତ ଭଲ କରିପାରିବା। ତେଣୁ ଗତ ବର୍ଷ ବି ମୁଁ ଟ୍ରାଏଲ୍ ନେଉଥିଲି, ସମସ୍ତେ କହିଲେ ନାଇଁ, ତାର ଏଗ୍ରିମେଣ୍ଟ ସରିନି, କରନି ଏ ବର୍ଷ କିଛି। ତେଣୁ ଏ ବର୍ଷ ଆମେ ସମସ୍ତେ ମାଇଣ୍ଡ ସ୍ଥିର କଲେ, ଲୋକମାନେ ସହଯୋଗ କରିବା ପାଇଁ ବହୁତ ବାହାରିଲେ, ନା ଆମେ ଏଇଟା କରିବା, ଭୋଗ ଦୋକାନକୁ ହାତକୁ ନେବା, ନିଷ୍ଠାପର ଭାବରେ କରିବା। ତେଣୁ କିଛି ଲୋକ ଆସିଲେ ଯାହାର ସହଯୋଗରେ ଗାଁ ଆଜି ଆଗଉଛି। ସେମାନେ କହିଲେ ଆମେ କରିବୁ। ମୁଁ କହିଲି ପାରିବ ତ ତୁମେ? ନା କାହିଁ ବ୍ୟସ୍ତ ହେଉଛ, ଆମେ କରିବୁ। ତ ସିଏ ବି ମୋତେ ସାହସ ଦେଲେ, ମୁଁ ତାଙ୍କୁ ବି ସାହସ ଦେଲି ଯେ ଲସ୍ ହେଇଯାଉ କିଛି ମନ ଦୁଃଖ କରନି, 10,000 ଲସ୍ ହେଇଯିବ, 20,000 ଲସ୍ ହେଇଯିବ, କିଛି ବ୍ୟସ୍ତ ହେବନି। ଆମେ ଯେତେବେଳେ ଗୋଟେ ଯାଉଛେ, ହିଟ୍ ଆଣ୍ଡ ଟ୍ରାଏଲ୍ ଗୋଟେ କାମ ଆରମ୍ଭ କରିଛେ, ସଫଳ ହେବ କିମ୍ବା ହେବନି ଇଏ ସନ୍ଦିହାନରେ ରହିଲେ ଆମେ କରିପାରିବାନି, ଆଗେଇ ଚାଲ।
ମାଙ୍କର ମୁଁ କହିଲି, ମା ହେଲେ ଶକ୍ତିର ପ୍ରତୀକ, ସାହସର ପ୍ରତୀକ। ସେ ସାହସ ଦେଲେ ଆଉ କାମ ଆମେ ଆରମ୍ଭ କଲେ। ମୁଁ ସେଇମାନଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରିବି। ଆଜିକା ଡେଟ୍ରେ ସେମାନେ କ୍ୟାସ୍ ଦେଇଛନ୍ତି 33,000 ସମଥିଙ୍ଗ ଟଙ୍କା। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ଦିଆଯାଉ। 33,000 ପରେ ଆମେ ଭୋଗରେ 10-15 ହଜାର ଏ ଖର୍ଚ୍ଚ କରୁ ଲୋକମାନଙ୍କୁ ଦେବା ପାଇଁ, ସେ ଖର୍ଚ୍ଚ ବି ଆମକୁ କରିବାକୁ ପଡ଼ିଲାନି। 50,000 ଧରି ନିଅନ୍ତୁ। କ୍ୱାଲିଟି ଭୋଗ ଏଥରକ ଗାଁବାସୀ ପାଇଲେ। ଗ୍ରାମବାସୀମାନେ ଯେଉଁ ଆମେ ଜରିରେ ପୂରେଇକି ଦେଉଥିଲୁ, ଏଥର ପୁଡ଼ିଆ ପାଇଛନ୍ତି, ଯାହାର ମୂଲ୍ୟ 50-60 ଟଙ୍କା ହେବ, ଘରେ ଘରେ ଯାଇ ପହଞ୍ଚି। ତେଣୁ ସବୁ ସେଇ ମାଆଙ୍କର କରୁଣା ଆଉ ଆମେ ଯେଉଁ ପରିବାର ଭଳିଆ ଚାଲିଛେ, ତାର ଏଇଟା ହେଉଛି ଗୋଟେ ଦିଗ୍ଦର୍ଶନ, ମାନେ ଯେଉଁ ନମୁନା ମିଳିଲା। ତେଣୁ ସେଥିପାଇଁ ମୁଁ ସେମାନଙ୍କୁ ଡାକିବି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ପ୍ରଶାନ୍ତ ବସନ୍ତିଆ, ରଘୁନାଥ ରାଉତ, ସେମାନେ ଟିକେ ଆସନ୍ତୁ ମଞ୍ଚ, ଏଠିକି ଆସନ୍ତୁ। ରଘୁନାଥ ରାଉତ, ଅନିରୁଦ୍ଧ ପରିଡ଼ା, ଅଜୟ ସାହୁ, ପ୍ରମୋଦ କୁମାର ସାହୁ, ଯେଉଁମାନେ ଅଛନ୍ତି ସମସ୍ତେ ଟିକେ ଆସନ୍ତୁ ଆଗକୁ। ସେମାନେ ଟିକେ ଆଗକୁ ଆସନ୍ତୁ।
ସେ 2 ଜଣ ଅଛନ୍ତି, ଆଉ କେହି ନାହାନ୍ତି।
ଆଗକୁ ଆସ, ଆସ। ଅନ୍ୟ ଆଉ କିଏ ରହିଲେ ସେମାନେ ଆସିନାହାନ୍ତି? ଆଉ ଦେଖ, ଆଉ କିଏ? ହଁ, ଢୁକଲାଇ କାଞ୍ଚି ସେମାନେ ଆସୁଛନ୍ତି। ହଉ, ଆହୁରି ଅନେକ ଲୋକ ସହଯୋଗ କରିଛନ୍ତି। ତାଙ୍କର ନାଁକୁ ସେମାନେ ଯେହେତୁ ଦାୟିତ୍ୱ ନେଇଥିଲେ, ତାଙ୍କର ନାଁ ଟିକେ ମୋତେ କହିଲେ ମୁଁ ନାଁଟା ଶୁଣେଇବି। ଆଉ କିଏ ଥିଲେ କହିଲ? ହଁ, ଏଇପଟେ। ସନ୍ତୋଷ କୁମାର ସାହୁ।
ବୁବୁନା, ବୁବୁନା ଗଡ଼ଲା।
ସନ୍ତୋଷ କୁମାର ସାହୁ, ହଁ, ମନୁ। ଆଚ୍ଛା, ସୋ ମୁଁ ଆଉ ଥରେ ସେମାନଙ୍କ ନାଁ ଟିକେ ପଢ଼ି ଶୁଣେଇବି, ଯେଉଁମାନେ ଏଇଭଳିଆ ଗ୍ରାଣ୍ଡ ସକ୍ସେସ୍ କରେଇଛନ୍ତି, ଅସମ୍ଭବକୁ ସମ୍ଭବ କରେଇଛନ୍ତି। ପ୍ରଶାନ୍ତ ବସନ୍ତିଆ, ରଘୁନାଥ ରାଉତ, ଅନିରୁଦ୍ଧ ପରିଡ଼ା, ଅଜୟ ସାହୁ, ପ୍ରମୋଦ କୁମାର ସାହୁ, ସନ୍ତୋଷ କୁମାର ସାହୁ, ମନୁ। ଆଉ ବି ଅନ୍ୟ ଲୋକ ସହଯୋଗ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ରଘୁନାଥ ରାଉତଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ସମସ୍ତେ ଟିକେ ଜୋରଦାର କରତାଳି ଦିଆଯାଉ। ସଭାପତିଙ୍କୁ ଅନୁରୋଧ କରିବି, ସେ ଟଲୁ ଭାଇକୁ ଆମର ସମ୍ବର୍ଦ୍ଧିତ କରିବେ। ସମସ୍ତେ ଟିକେ କରତାଳି ଦିଅନ୍ତୁ। ଅନିରୁଦ୍ଧ, ତୁମେ ଆସ। ନନାଙ୍କୁ ଅନୁରୋଧ କରିବି ସେ ସମ୍ବର୍ଦ୍ଧିତ କରିବା ପାଇଁ। ସମସ୍ତେ ଟିକେ କରତାଳି ଦିଆଯାଉ। ମୁଁ ଏମାନଙ୍କ ଦେହରେ ମୁଁ ମାଙ୍କର ଆଶୀର୍ବାଦ ରହିଛି, ଗାଁର ଭବିଷ୍ୟତଟା ବି ଦେଖୁଛି ୟାଙ୍କ ପାଖରେ। ଏଭଳି ଭାବରେ ନିଷ୍ଠାପର ଭାବରେ ଏମାନେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଯଥେଷ୍ଟ ଶ୍ରମ ବି, ମାନେ ଯେଉଁଟା କହିଲେ ଆର୍ଥିକ ସହଯୋଗ କରୁଛନ୍ତି। ତେଣୁ ସବୁ ପ୍ରକାର ସହଯୋଗ ଯୋଗୁଁ ଆଜି ଗାଁ ଆଜି ଆଗଉଛି। ତେଣୁ ଏମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ସମସ୍ତେ ଆଉ ଥରେ ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା। ହଉ, ସମସ୍ତେ ବସନ୍ତୁ। ପରେ ପରେ ଆମେ ଏ ବର୍ଷ ଗୋଟେ ଯେଉଁ କାମ କଲେ ମୂର୍ତ୍ତି ଗଠନ, ମୁଁ ତ ବହୁତ ଲୋକଙ୍କ ପ୍ରଶଂସା ଶୁଣିଲି। ଅନେକ ଲୋକ ଆସି ପାଖରେ କହିଗଲେ, ଏ ବର୍ଷ କ'ଣ ମୂର୍ତ୍ତି ହେଇଛି, ଏଭଳି ମୂର୍ତ୍ତି 60 ବର୍ଷ ଭିତରେ କେବେ ହେଇନଥିଲା। ଯାହା ହଉ, ସିଏ ଗୋଟିଏ ମାଆଙ୍କର ଯୋଗ। ନୟନ ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ ସିଏ ଇଏ ଯେଉଁ କଳା ଶିଳ୍ପୀଙ୍କୁ ଯୋଗାଡ଼ କଲେ, ସିଏ ଆସିଲେ। ଶେଷ ପର୍ଯ୍ୟନ୍ତ ମୁଁ ସନ୍ଦିହାନରେ ଥିଲି ଯେ ଲାଷ୍ଟ ସିଏ ଆମକୁ 2 ମାସ ପୂର୍ବରୁ କହିଥିଲେ ଯେ ମୁଁ ଯାଇକି କରିଦେଇ ଆସିବି ଆଗୁଆ, ମୋତେ ସମୟ ନାହିଁ, ମୁଁ ଆଗୁଆ ଯାଇକି କରିବି। କିନ୍ତୁ ଲାଷ୍ଟ 15 ଦିନ ହେଲାଣି, ମୁଁ ତା ପାଖାପାଖି ବୋଧେ 20 ଦିନ ଖଣ୍ଡେ ଅଛି। ମୁଁ କହିଲି, କ'ଣ ଆସୁନାହାନ୍ତି, କ'ଣ ଇଏ କ'ଣ ଗୋଟେ ମାଆଙ୍କର କ'ଣ ବିଘ୍ନ ଘଟିବ ନା କ'ଣ, ମୁଁ କିଛି ବୁଝିପାରୁନି। ଇଏ ଲୋକଙ୍କୁ ଆମେ ତ ଚିହ୍ନିନେ ଜାଣିନେ। ମୁଁ ବିକଳ ହେଇକି ନୟନ ଭାଇଙ୍କୁ ଫୋନ୍ କରୁଥାଏ, ଭାଇ କ'ଣ ସେ ଲୋକ ଆସିବ ନା ନାହିଁ? ନା, ତୁମେ କିଛି ବ୍ୟସ୍ତ ହୁଅନି, ମୁଁ ସେ ଭରସା ନେଇଛି। ମୁଁ କହିଲି, ମୁଁ ତୁମ ଉପରେ ଭରସା ଅଛି, ତେଣୁ ସେଥିରେ କିଛି ଦ୍ୱିମତ ନାହିଁ, କିନ୍ତୁ ମୋତେ ଟିକେ କାହିଁ ଭିତରୁ ଭିତରୁ ଟିକେ ଲାଗୁଛି, ଖଟକା ଲାଗୁଛି।
ତ ଯାହା ହଉ, ସିଏ ଶେଷ ମୁହୂର୍ତ୍ତରେ ଆସି ଏତେ ସ୍ପିଡ଼ର କାମ ଆଉ କାରୁକାର୍ଯ୍ୟ କାମ ସମସ୍ତେ ଦେଖି ଆଜି ଆଶ୍ଚର୍ଯ୍ୟଜନିତ ହେଇଯାଇଛନ୍ତି। ଆଉ ସେ ଯିଏ ଶିଳ୍ପୀ ଆସିଥିଲେ, ତାଙ୍କୁ ବି ଆମେ ସମ୍ବର୍ଦ୍ଧିତ କଲୁ ସେ ମଣ୍ଡପରେ। ଭାରି ଖୁସି ହେଇକି ଯାଇଛନ୍ତି। ଏ ବର୍ଷ ପାଇଁ ବି ତାଙ୍କୁ ଆମେ ଆଡ଼ଭାନ୍ସ କରିଦେଇଛୁ। ତେଣୁ ଆଉ ସେଥିରେ ଆମର ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଆମେ ସେ ଦେଖିବା କାମ ଚାଲୁଥିବ, ଚାଲିବ। ତେଣୁ ମୁଁ ସେମାନଙ୍କ ମଧ୍ୟରୁ ଯେଉଁମାନେ ମୁଖ୍ୟ ଦାୟିତ୍ୱ ନେଇଥିଲେ, ରତ୍ନାକର ରାଉତ ଆସନ୍ତୁ ଟିକେ ଆଗକୁ, ନୟନ କିଶୋର ସ୍ୱାଇଁ, ତାଙ୍କୁ ବି ଅନୁରୋଧ କରିବି, ବଂଶୀଧର ସାହୁ ଆସନ୍ତୁ, ସେମାନେ ବି ଆସନ୍ତୁ। ଆଚ୍ଛା, ପୂର୍ଣ୍ଣଚନ୍ଦ୍ର ରାଉତ। ସମସ୍ତେ ଆସନ୍ତୁ। ସୋ ମୁଁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ପାଇଁ ଗୋଲକ ସାର୍ଙ୍କୁ ଅନୁରୋଧ କରିବି, ସେ ରତ୍ନାକର ଭାଇଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ। ତାପରେ ଶଙ୍କର ଭାଇ ଆସନ୍ତୁ। ଅନ୍ତର୍ଯାମୀ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି, ସେ ନୟନ ଭାଇଙ୍କୁ ଆମର ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ତାପରେ ଆସନ୍ତୁ, ସାର୍ ଅଛନ୍ତି, ବାବାଜୀ ଆସନ୍ତୁ। ବୀରେନ୍ଦ୍ର ବାରିକକୁ ଅନୁରୋଧ କରିବି, ସେ ମଧ୍ୟ ଉତ୍ତର ଦେଇକରି ଆମର ବଂଶୀଧର ସାହୁଙ୍କୁ ସମ୍ବର୍ଦ୍ଧିତ କରିବେ। ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସଂଗ୍ରାମ ଦାସଙ୍କୁ ଅନୁରୋଧ କରୁଛି। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ସୋ ମୋର କହିବା କଥା ଟିକେ କହିବି, ଯେତେ ଧନ୍ୟବାଦ ଦେଲେ ଏମାନଙ୍କୁ କମ୍ ହେବ। ଆମେ ପ୍ରତିଟି, ମୁଁ 4-5 ବର୍ଷ ଦୁର୍ଗା ପୂଜା ଦାୟିତ୍ୱ ନେବା ଭିତରେ ମୁଁ ଦେଖିଛି ଅନେକ ପଇସା ଆମେ ମିସ୍ତ୍ରୀଙ୍କ ପଇସାରେ ଖର୍ଚ୍ଚ କରୁ, ତାଙ୍କର ଖାଇବା ପିଇବା। ସୋନ ଦିଦି ବହୁତ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାରଣ 2-3 ବର୍ଷ ସିଏ କରି ତାଙ୍କର ଯେହେତୁ ଅସୁବିଧା ବାର୍ଦ୍ଧକ୍ୟ ଆସିଲାଣି, ସେ କରିପାରୁନାହାନ୍ତି, କିନ୍ତୁ ବହୁତ ସହଯୋଗ ସେ କରିଛନ୍ତି। କିନ୍ତୁ ଏ ବର୍ଷ ନୟନ ଭାଇ ନିଜେ ତାଙ୍କ ଘରୁ ନିଜେ ପ୍ରସ୍ତୁତ କରି ସେ ମିସ୍ତ୍ରୀଙ୍କୁ ବା ଶିଳ୍ପୀଙ୍କୁ ଖାଇବା ପାଇଁ ଦେଇ ସବୁ ଖର୍ଚ୍ଚ ବହନ କରିଛନ୍ତି। ତେଣୁ ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ହେଉ। ତେଣୁ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ଏଇଭଳି ଭାବରେ ସହଯୋଗ ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ ନିଶ୍ଚିତ ଭାବରେ। ଆମେ ଯେଉଁ ଶ୍ରମ ଦେଉଛେ କେବେ ଇଏ ବୃଥା ହେବ ନାହିଁ, ନିଶ୍ଚିତ ଭାବରେ ମା କେଉଁଠି ନା କେଉଁଠି ଆମକୁ ଭରିଦେବେ। ତେଣୁ କେହି ସେମିତି ଦ୍ୱିମତ ହେବେନି। ତେଣୁ ମୁଁ ସମସ୍ତଙ୍କୁ କହିବି ବସନ୍ତୁ। ତାପରେ ମୁଁ ଆସିଲେ ଆସିଲେ ହଁ ଆସିଲେ। ସୋ ତାପରେ ଆମେ ଯିବା ପ୍ରସାଦ ପ୍ରସ୍ତୁତି, ଯେଉଁଟାକୁ ଆମେ ନନାମାନଙ୍କ ପୂଜକମାନଙ୍କ ପାଇଁ ଆମେ କରୁଛେ, ଅନ୍ୟମାନେ ମଧ୍ୟ କର୍ମକର୍ତ୍ତାମାନଙ୍କ ପାଇଁ ଆମେ କରୁଛେ। ବସ ବସ ସେଠି। ସୋ ବିଗତ ଦିନମାନଙ୍କରେ କମିଟି ଟୋଟାଲି ବିୟର କରୁଥିଲା ପଇସା। ଟିକେ ସମସ୍ତେ ସାଇଲେଣ୍ଟ ରଖିବାକୁ ମୁଁ କହୁଛି। ବିଗତ ଦିନମାନଙ୍କରେ ଆମର ପୂର୍ବତନ ସେକ୍ରେଟାରୀ ଯେଉଁମାନେ ସମସ୍ତେ ଥିଲେ, ସବୁ କମିଟି ବିୟର କରୁଥିଲା। ଯଦି କମିଟି ସବୁ ପଇସା ଖର୍ଚ୍ଚ କରିବ, ଆୟ ଆସିଲେ ଆମେ ଆଜି ଡେଭଲପର କଥା ଚିନ୍ତା କରୁଛେ। ଆଜି ଯେଉଁ ଡେଭଲପମେଣ୍ଟ ହେଉଛି ସମସ୍ତଙ୍କର ସହଯୋଗ, ଆଉ ଆମେ ଇକୋନୋମିକ୍ ହେଇଛେ, କେମିତି କ'ଣ ତାକୁ କରେଇଲେ ଆଜି ଦୁଇ ପଇସା ବଞ୍ଚିବ, ଆମେ ଆଗକୁ ଯିବା। ତ ସେଇ ହିସାବରେ ମୁଁ କିଛି ଲୋକଙ୍କୁ ଅନୁରୋଧ କଲି, ସେ ଖୁସି ହେଇକିରି କହିଲେ ନା ଆମେ ଗୋଟେ ଗୋଟେ ପାଳି ଦେଇଦେବୁ। ତେଣୁ ପାଳି ଯୋଗୁଁ ଆମର ସେ ବାବଦରେ ଯେଉଁ ପଇସା ଖର୍ଚ୍ଚ ହେଉଥିଲା ସିଏ ସଞ୍ଚୟ ହେବା ସହିତ ଆମର ଯେଉଁ କର୍ମକର୍ତ୍ତାମାନେ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଦିନ ରାତି ରହିକିରି ଏଠି କରୁଛନ୍ତି, ସେମାନେ ବି ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ବହୁତ ଭଲ ହେଇଛି। ଆଗାମୀ ଦିନରେ ଆହୁରି ଆକୁ କିଭଳି ଭଲ କରାଯିବ ସେ ବାବଦରେ ଆମେ ଚିନ୍ତା କରୁଛୁ। ତେଣୁ ଏ ଯେଉଁ ଦାୟିତ୍ୱ ଥିଲେ ଗୋଲକ ବିହାରୀ ଖୁଣ୍ଟିଆ ସାର୍ଙ୍କୁ ଅନୁରୋଧ କରିବି ସେ ଟିକେ ଆସିବେ, ଆଉ ପରମାନନ୍ଦ ସାହୁ, ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି ସମସ୍ତେ ଟିକେ ଆସନ୍ତୁ। ତାଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ। ମୁଁ ଯୁଧିଷ୍ଠିର ଭାଇଙ୍କୁ ଅନୁରୋଧ କରିବି ଟିକେ ଆସିବେ।
ଗୋଲକ ସାର୍ଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଯୁଧିଷ୍ଠିର ଭାଇଙ୍କୁ ଅନୁରୋଧ କରୁଛି। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ପରେ ପରେ ପରମାନନ୍ଦ ସାହୁ, ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହେବ। ମନ ତାଙ୍କ ପାଖରେ ଅର୍ଥ ନାହିଁ, ବଟ୍ ମନଟା ଏଭଳି ଅଛି, ପ୍ରତିଟି କଥାରେ କେମିତି ଅନୁଷ୍ଠାନ ଗ୍ରୋ କରିବ ସେ ଚିନ୍ତା କରୁଛନ୍ତି। ଅନେକ ସହଯୋଗ ସେ ମଧ୍ୟ କରୁଛନ୍ତି। ତେଣୁ ତାଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ଭାବରେ ସେ ତାଙ୍କ ସୁସ୍ଥ ରୁହନ୍ତୁ ଆଉ ମାଆଙ୍କ କାମ ମଧ୍ୟ କରନ୍ତୁ। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ସଂଗ୍ରାମ ବାସ। ପରମାନନ୍ଦ ସାହୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସଂଗ୍ରାମ ଭାଇକୁ ଅନୁରୋଧ କରୁଛି। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ।
ଗଣ୍ଠି ପକେଇଦେ, ଉଡ଼ିଗଲା। ଗଣ୍ଠି ପକେଇଦେ, ଉଡ଼ିଗଲା। ଗଣ୍ଠିଟା ପକେଇଦେ, ଏମିତି ପକେଇଦେଲେ ଉଡ଼ିବ।
ପରେ ଆମେ ଯେଉଁଠି ଅର୍ଥ ଯୋଗାଡ଼ କରୁଥିଲେ, ମାନେ ମାଆଙ୍କର ହୁଣ୍ଡି ବା ମାଆଙ୍କର ଯେଉଁ ଅର୍ଥ ଆସୁଥିଲା, ସେ ଦାୟିତ୍ୱଙ୍କୁ ସାର୍ ନେଇଥିଲେ, ଆମର ଭିକାରୀ ସାର୍, ଭିକାରୀ ଚରଣ ସ୍ୱାଇଁ, ଆଉ ମୁଁ କହିବି ରମେଶ ଚନ୍ଦ୍ର ଦେଠୀ, ଦୁଇ ଜଣ ଆଗକୁ ଆସନ୍ତୁ। ଅନ୍ୟମାନେ ଆମେ ସମସ୍ତେ ସହଯୋଗ କରିଛେ। ସମସ୍ତେ ସେ ଦୁଇ ଜଣ ଆସନ୍ତୁ ଆଗକୁ। ତେଣୁ ମୁଁ ସାର୍ଙ୍କର କାମକୁ ତ ଏତେ ପ୍ରଶଂସା ଯେ ମୁଁ କହିପାରୁନି, କାରଣ ଏତେ ସାଉଣ୍ଡ ସେ ଲୋକ। ଆମେ ଦିନେ ଦୁଇ ଦିନ ଆମେ ଘାବରି ଯାଇଥିଲୁ, କେମିତି କ'ଣ କାମ କରିବୁ। ସାର୍ ଆସିଲେ, ଗୋଟେ ମିନିଟ୍ରେ ଏମିତି ଚୁଟକିରେ କରିଲେ ଯେଉଁ କାମ। ମୋତେ ଆଉ ଟେନସନ୍ ନ ଗୋଟେ ବଡ଼ ହେଡ଼ାକ୍ ଥାଏ ସେଇଟା ଗୋଟେ, ଏତେ ଏତେ ପଇସା ଆସୁଛି, ସେ ତାକୁ ଏମିତି ଟ୍ରାନ୍ସପାରେଣ୍ଟ କରନ୍ତି, ପାଞ୍ଚ ଜାଗାରେ ଚେକ୍ ହୁଏ, ସିଏ କରିଲେ। ତେଣୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ସାର୍ଙ୍କୁ। ଆଉ ଆମର ଯୁବକ ଭାଇ ଯେ ରମେଶ, ତେଣୁ ସିଏ ବି ଏଭଳି ଗୋଟେ ନିଷ୍ଠାପର ପିଲା, ଆଉ ଭବିଷ୍ୟତ ତା ଉପରେ ମଧ୍ୟ ଗାଁ ନିର୍ଭର କରୁଛି। ତେଣୁ ସେ ବି ବହୁତ ଗୁଡ଼ିଏ ମାନେ ଅକ୍ଳାନ୍ତ ପରିଶ୍ରମ। ଆପଣ ଚିନ୍ତା କରନ୍ତୁ, ସକାଳ 6ରୁ ଆସି ରାତି 12 ପର୍ଯ୍ୟନ୍ତ ରହିବେ, କାମ ସାରିବେ, ଯିବେ। ତେଣୁ ଏଇଭଳିଆ ଭାବରେ କରିଥିବାରୁ ଆଜି ଆମେ ସକ୍ସେସ୍ ହେଇଛେ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବର୍ତ୍ତମାନ ରଘୁନାଥ ରାଉତଙ୍କୁ ଅନୁରୋଧ କରିବି, ଟିକେ ଆଗକୁ ଆସନ୍ତୁ। ସେ ଭିକାରୀ ଚରଣ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତେ ଟିକେ ଗୋଟିଏ ଜୋରଦାର କରତାଳି ଦିଅନ୍ତୁ। ସେ ଭିକାରୀ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ମୋର ସଭାପତିଙ୍କୁ ଅନୁରୋଧ କରିବି, ସେ ରମେଶ ଚନ୍ଦ୍ର ଦେଠୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବେ। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଛୋଟିଆ ଛୋଟିଆ ଯେଉଁ ଆମେ ପ୍ରୟାସ କରିଛେ, ସମସ୍ତଙ୍କର ମନ ଏକ ବର୍ତ୍ତମାନ ଅଛି। ତେଣୁ ଆଗକୁ ଆହୁରି ଅନେକ କିଛି କରିବା ପାଇଁ ତାଙ୍କ ମନରେ ମଧ୍ୟ ଅଛି, ସହଯୋଗ କରିବେ। ତେଣୁ ମୁଁ ଅନୁରୋଧ କରିବି, ଏଇଭଳି ଭାବରେ ସେ ସହଯୋଗ ମାଆଙ୍କ ନିକଟରେ କରନ୍ତୁ। ଆଗାମୀ ଦିନରେ ଉତ୍ତମ ସ୍ୱାସ୍ଥ୍ୟ ତାଙ୍କର ରହୁ ଆଉ ଏଇଭଳି କାମ ଜାରି ରଖନ୍ତୁ। ଧନ୍ୟବାଦ। ପରେ ପରେ ଆମେ ସରଘର ଦାୟିତ୍ୱ, ଯାହାକି ନିଷ୍ଠାର ପର ଯିଏ କରନ୍ତି, ନିଷ୍ଠାପର ଲୋକ ନହେଲେ ସେଠି କାମ କରିପାରିବେନି। ଘରେ ଅରୁଆ ଏଠି ଖାଇବେ, ସବୁ ପ୍ରକାର ନିଷ୍ଠାପର ରହି ଯିଏ ମାସାଧିକ କାର୍ଯ୍ୟ ଏଠି କରିଛନ୍ତି, ସୋ ତାଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛି। ବଂଶୀଧର ସାହୁ, ପୂର୍ଣ୍ଣଚନ୍ଦ୍ର ରାଉତ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଆସିବେ। ସୌରଭ ଆସିছে? ସୌରଭ ନାହିଁ, ଆସିନି, ଆସନ୍ତୁ। ତେଣୁ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା। ସଭାପତିଙ୍କୁ ଅନୁରୋଧ କରିବି ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ନା ନା, ବଂଶୀଧର ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରନ୍ତୁ। ସମସ୍ତେ ଜୋରଦାର କରତାଳି ଦିଅନ୍ତୁ।
ଡବଲ କଲେ।
ହଁ, ସମସ୍ତେ ବସନ୍ତୁ।
ତାପରେ ଦୋକାନ ବଣ୍ଟନ ଦାୟିତ୍ୱରେ ଯେଉଁମାନେ ଥିଲେ, ବହୁତ ବଢ଼ିଆ କରିଛନ୍ତି। ଆମର ନିଶ୍ଚିତ ଭାବରେ ଆୟ ବଢ଼ିଛି। ତେଣୁ ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ମୁଁ ପ୍ରଥମେ ଅନ୍ତର୍ଯାମୀ ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ଆସିବେ। ଆମର ବୀରେନ୍ଦ୍ର ବାରିକ, ସୁଶୀଲ ସେଠୀ, ସୁଶୀଲ ସେଠୀ ମହାଶୟଙ୍କୁ ଅନୁରୋଧ କରିବି। ବଳରାମ ବିଶ୍ୱ, ବଳରାମ ଭାଇ ଆସନ୍ତୁ, ବଳରାମ ଭାଇ ଆସନ୍ତୁ। ସୋ ସମସ୍ତେ ନିଷ୍ଠାପର ଭାବରେ ସମୟ ଦେଇକରି ଶାନ୍ତି ଶୃଙ୍ଖଳା ସହିତ, ଗତ ବର୍ଷ ଟିକେ ଗଣ୍ଡଗୋଳ ହେଉଥିଲା, ଏ ବର୍ଷ ସେଗୁଡ଼ା ନାହିଁ, ବହୁତ ବଢ଼ିଆ ହେଇଛି। ଆଗାମୀ ଦିନ ଆହୁରି ଆମେ ଆଶା ରଖିଛୁ କିଛି ବହୁତ ଭଲ କରିବା ପାଇଁ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସାର୍ ଗୋଲ ସାର୍ଙ୍କୁ ଅନୁରୋଧ କରିବି, ସେ ଅନ୍ତର୍ଯାମୀ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିବେ। ଯୁଧିଷ୍ଠିର ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି, ସେ ବୀରେନ୍ଦ୍ର ବାରିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ସଭାପତିଙ୍କୁ ଅନୁରୋଧ କରିବି, ସେ ସୁଶୀଲ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ। ପରମାନନ୍ଦ ସାହୁଙ୍କୁ ଅନୁରୋଧ କରୁଛି, ଟିକେ ଆମର ବଳରାମ ଭାଇଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ପଡ଼ିଯିବ। ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ। ସୋ ମୁଁ ଯେତେ ଏମାନଙ୍କ ବିଷୟରେ କହିଲେ କମ୍ ହେବ। ମୁଁ ସୁଶୀଲ ଭାଇଙ୍କ ବିଷୟରେ କହିବି ଦୁଇ ପଦ, ତାଙ୍କ ବିଷୟରେ ସମସ୍ତଙ୍କ କଥା କହିବି ପରେ, କିନ୍ତୁ ତାଙ୍କୁ ଟିକେ ବେଶୀ କହିବା ପାଇଁ ଚାହୁଁଛି ଏଇଥିପାଇଁ, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ନଥିଲେ ମଧ୍ୟ ଏଭଳି ଭାବରେ ସେ ମାଆଙ୍କୁ ଭଲ ପାଇଛନ୍ତି, ପ୍ରତିଟି କାର୍ଯ୍ୟକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ ସେ ଆପ୍ରାଣ ଉଦ୍ୟମ କରନ୍ତି। ଠାକୁରାଣୀଙ୍କ କଥା କୁହନ୍ତୁ, ମା ଦୁର୍ଗାଙ୍କ କଥା କୁହନ୍ତୁ, ସବୁଥିରେ ସେ ଆଗକୁ ଆସିକରି ସବୁ ଦାୟିତ୍ୱ ନିଅନ୍ତି। ଆମର ଗ୍ରାମର ଯେଉଁ ଆମେ କଲେକ୍ସନ୍ କରୁଛେ, ସବୁ କଥାକୁ ଆଗରେ ତାଙ୍କ ପାଇଁ ଗୋଟେ କରତାଳି ହେଉ। ଏଇଭଳି ଭାବରେ ମା ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ସେ ଆଗକୁ ମଧ୍ୟ ଚାଲନ୍ତୁ, ମାଆଙ୍କର କାମ ଏଇଭଳି ଭାବରେ ସେ କରିବେ, ମୁଁ ଆଶା ରଖିଛି। ସୋ ତେଣୁ ସମସ୍ତେ ବସନ୍ତୁ, ମୁଁ ଆଉ ଟିକେ ଟିକେ କହିବି। ଶେଷରେ ମୁଁ କଳସ ଯାତ୍ରାରେ ଯେଉଁମାନେ ଅତ୍ୟନ୍ତ ବହୁତ ନିଷ୍ଠାପର ଭାବରେ କରେଇଲେ, ସମସ୍ତେ ବୋଧେ ନାହାନ୍ତି ବର୍ତ୍ତମାନ। ମୁଁ ସଂଗ୍ରାମ ଦାସ ତାଙ୍କୁ ଅନୁରୋଧ କରିବି। ଅନିଲ କାହିଁ? ଅନିଲ ସାହୁ ଦୋକାନ, ଆଚ୍ଛା ହଉ, ତାଙ୍କୁ ବି ଆମେ ଏଇଠି ସେ ଭିଡ଼ିଓରେ ବି ମଧ୍ୟ ଦେଖିବେ, ଅନିଲ ସାହୁ। ସୋ ଏମାନେ ସମସ୍ତେ ମାଆଙ୍କର କାର୍ଯ୍ୟକୁ ଗୋଟେ ନିଆରା ଢଙ୍ଗରେ ଏ ବର୍ଷ କରେଇଲେ। କାଳିକା ଆସିଲେ, ବହୁତ ଖୁସି ଲାଗିଲା। ସଂଗ୍ରାମ ଭାଇ ସବୁ ଦାୟିତ୍ୱ ନେଇକରି ଯାହା ହଉ ସେଗୁଡ଼ା କରେଇଲେ, ତେଣୁ ତାଙ୍କୁ ଗୋଟେ ଜୋରଦାର କରତାଳି ଦିଆଯାଉ। ହେଲେ କି ମୁଁ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ପାଇଁ, ହଉ ମୁଁ ଦେଉଛି ଶେଷରେ। ସମସ୍ତେ ଟିକେ ଜୋରଦାର କରତାଳି ଗୋଟେ ଦିଆଯାଉ। ସଂଗ୍ରାମ ଭାଇ ବହୁତ ଅବଦାନ ରହିଛି। ଏଇ ଯେଉଁ ମନ୍ଦିର ଆଜି ଦେଖୁଛନ୍ତି, ସିଏ ତାଙ୍କର ବହୁତ ଗୁଡ଼ିଏ ପ୍ରୋତ୍ସାହନ ଥିଲା ଯେ କର, ସାହସ ଗୋଟା ଦେଲା। ତେଣୁ ସେ ସାହସ ଯୋଗୁଁ ଆଜି ଆମେ ଏଠି ପହଞ୍ଚିଲେ। ଆଉ ଟିକେ ଅଛି, ଆଉ ଟିକେ ଅନ୍ୟମାନେ ଯେଉଁମାନେ ଆସିଲେ ଆମର ଇଏ, ଯେଉଁମାନେ ଭୋଗ ପ୍ରସ୍ତୁତିରେ ଆମର ଦୁଇ ଜଣ ପିଲା ଆସିନଥିଲେ, ପିଲା ଯୁବଶକ୍ତି, ଯାହାଙ୍କ ଯୋଗୁଁ ଆଜି ଏତେ ବଡ଼ କାମ ହେଇପାରୁଛି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସମସ୍ତ ଆଗରେ ସମ୍ବର୍ଦ୍ଧିତ କରିବା। ସନ୍ତୋଷ କୁମାର ସାହୁ, ଟିକେ ତୁମେ ଆଗକୁ ଆସ। ମନୁ ବାବୁ ଆସ। ବଣ୍ଟି ଆସ ସମସ୍ତେ। ତେଣୁ ବଣ୍ଟି ଆସ। ତେଣୁ ଆଜି ବସନ୍ତ ସହିତ ଯେଉଁ କଥା ଆଜି ଭୋଗର ପ୍ରସ୍ତୁତି କଥା ମୁଁ କହୁଥିଲି, ଏତେ ବଢ଼ିଆ ଭାବରେ ସେମାନେ ୟାକୁ ସକ୍ସେସଫୁଲି କରେଇଲେ। ତେଣୁ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଟିକେ ଦିଦିଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ। ସମସ୍ତେ ଟିକେ ଜୋରଦାର କରତାଳି ଦିଆଯାଉ। ହଁ।
ତମେ କହିସାରିଲ, ସାର୍ ଟିକେ କହିବେ।
ଟିକେ ଟିକେ ଅନୁରୋଧ କରିବି। ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରୁଛି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆମର ଗୁରୁଜୀ, ଯାହାଙ୍କ ମୁଁ କହିଥିଲି ମୂଳରୁ ଯେ ଗ୍ରାମର ସର୍ବମାନ୍ୟ ବ୍ୟକ୍ତି ବୈଷ୍ଣବ ଚରଣ ବସନ୍ତିଆ। ଆପଣ ବୟସ ଦେଖନ୍ତୁ କେଉଁ ଅବସ୍ଥାରେ ସେ ଅଛନ୍ତି, କିନ୍ତୁ ମନ ବର୍ତ୍ତମାନ ଯୁବକ। ପ୍ରତିଟି କଥାରେ ସେ କେମିତି ଗାଁକୁ ଆଗକୁ ଯିବ, ମନ୍ଦିରଟା ପ୍ରତିଟି ପର୍ଯ୍ୟାୟରେ ସେ ବର୍ତ୍ତମାନ ତର୍ଜମା କରୁଛନ୍ତି, ମନ୍ଦିର କେମିତି ଆଗକୁ ଯିବ, ଦୁଇ ପଇସା କେଉଁଠି ଆସିବ। ତେଣୁ ସାର୍ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ସାର୍ଙ୍କୁ ମୁଁ ସେଥିରେ ଅନୁରୋଧ କରିବି, ସାର୍ ବି ଦୁଇ ପଦ ଆମକୁ ସମ୍ବର୍ଦ୍ଧିତ କରିବେ ଆଉ ଉତ୍ସାହିତ କରିବେ। ଏଇ ଯେଉଁ ଯୁବକମାନେ ଆଜି ଏଭଳି ଯେଉଁ କାମ କରୁଛନ୍ତି ଗାଁକୁ, ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଦୁଇ ପଦ କହିବେ। ସାର୍ ବସ, ବସ। ସାର୍ କୁହ।
ଧନ୍ୟବାଦ ଆମର ସଭାପତି, ଯୁବ ସଭାପତି ଆଉ ଯୁବ ସମ୍ପାଦକ। 60 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମର ଦୁର୍ଗା ପୂଜା ଚଳିତ ବର୍ଷ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଟିକିଏ ପୂର୍ବରୁ ଏ ଯେଉଁ ସମ୍ବର୍ଦ୍ଧନା ଆମମାନଙ୍କୁ ସବୁ ଦିଆଯାଇଛି ବିଭିନ୍ନ ଦୃଷ୍ଟିକୋଣରୁ, ଆମେ କିଏ କିଛି କରୁ ବା ନ କରୁ, କିନ୍ତୁ ଭୂମିକା ରହିଛି ସେହି ହିସାବରେ। ମୁଁ କିନ୍ତୁ ଏତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, ଯେଉଁଟା ଆମର ମୂର୍ତ୍ତି ଗଠନ ଠାରୁ, ସରଘର ପରିଚାଳନା ଠାରୁ, ଟିକେଟ୍ ବହି ଧରି କାଉଣ୍ଟରରେ ବସି ଅର୍ଥ ସଂଗ୍ରହ କରିବା ଠାରୁ, ଭୋଗ ଦୋକାନ ପରିଚାଳନା ଠାରୁ, ପ୍ରସାଦ ଦାୟିତ୍ୱ ଥିବା ଆମର ଗୋଲକ ବିହାରୀ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ, ଆମର ପରମାନନ୍ଦ ସାହୁଙ୍କ ଦାୟିତ୍ୱରେ। ତଥାପି ଛୋଟିଏ ଛୋଟ ପିଲା ଅଛନ୍ତି, ସେମାନେ ଠିକ୍ ଗୁଣ୍ଡୁଚି ମୂଷା ଭଳିଆ ସବୁ ଖୋପୁ ଖୋପୁ ଦେଇ ଦୌଡ଼ି ଯାଇକରି ଏ ଜିନିଷ ସେଠି ନେଇଯା, ସେ ଜିନିଷ ଏଠିକି ନେଇଯା, ଅକ୍ଳାନ୍ତ ପରିଶ୍ରମ ସେମାନେ ସେମିତି କରିବାର ସମସ୍ତଙ୍କର ସହଯୋଗରେ ଆଜି ଆମର ପୂଜା ସକ୍ସେସ୍ ହେଇଛି। ଆଉ ଆମ ସମସ୍ତଙ୍କର ଉଦ୍ୟମ ବା ଆମର ଯେଉଁ ଭାବନା, ଆମର ଯେଉଁ ଚିନ୍ତାଧାରା, ତାହା ଫଳପ୍ରଦ ହେଇଛି। ତେବେ ଏ ସବୁର ସର୍ବୋପରି ଧନ୍ୟବାଦାର୍ହ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, ଆଉ ପ୍ରଶଂସନୀୟ, ଯେତେ ପ୍ରଶଂସା କଲେ ବି କମ୍ ହେବ, ସେ ହେଉଛନ୍ତି ଆମର ଯୁବ ସଭାପତି, ଆମର ମନ୍ତ୍ରୀ ଭାଇ ଆଉ ଯୁବ ସମ୍ପାଦକ ରଘୁନାଥ। ସେମାନେ ନିଶ୍ଚିତ ଭାବରେ ଗୋଟାଏ ଭଲ ଗାଁର ଗୋଟିଏ ଭଲ ଯୋଗରେ ସେମାନେ ଆଜି ଦାୟିତ୍ୱ ନେଇଛନ୍ତି। ଆଉ ସେମାନଙ୍କର ଏମିତି ଲକ୍ଷ୍ମୀବନ୍ତ ପୁରୁଷ ବା ଯୁବକ, ଯେଉଁମାନଙ୍କ ହାତ ଛୁଆଁରେ, ହାତ ସ୍ପର୍ଶରେ ଆଜି ଏ ଗାଁ ହସି ଉଠିଛି ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ କାର୍ଯ୍ୟ ସମାଧାନ ବା ସମାହିତ ହୋଇସାରିଲାଣି, ଆଉ ବି କେତେକ ହାତକୁ ନିଆଯାଉଛି। ତେଣୁ ଏସବୁରେ ଆମର ଏ ଉଭୟଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ରହିବ। ତେଣୁ ଆଜି ଆପଣମାନଙ୍କ ସମସ୍ତଙ୍କ ସମକ୍ଷରେ ମୁଁ ମୋ ଆପଣମାନଙ୍କ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରୁଛି। ଆଶା କରୁଛି ଆମ ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ଏ ଦୁଇ ଯୁବବନ୍ଧୁ ଦୀର୍ଘାୟୁ ହୁଅନ୍ତୁ। ମାଆଙ୍କର, କ୍ଷେତ୍ରପାଳଙ୍କର ତଥା ଦୁର୍ଗାଙ୍କର ସବୁ ଶୁଭାଶିଷ ତାଙ୍କ ଉପରେ ଅଜାଡ଼ି ହେଇପଡ଼ୁ। ଆଉ ଆମ ସମସ୍ତଙ୍କର ସଂଗଠନ ଏଇଭଳି ସୁଦୃଢ଼ରୁ ସୁଦୃଢ଼ତର ହେଉ। ଆମର ମନୋଭାବ ଏଇଭଳି ଯେତେ ଆମେ ଆଗେଇ ଚାଲିବା, ନୂଆ ନୂଆ କଥା ଚିନ୍ତା କରିବା, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଏତିକି କହି ବର୍ତ୍ତମାନ ପାଇଁ ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି।
ଦେଖନ୍ତୁ, ଆମ ସମସ୍ତଙ୍କର ଗୁରୁଜନ ଯିଏ ଆମ ନିମନ୍ତ୍ରଣ ରକ୍ଷା କରି ଆଜି ଆମକୁ ଆସିଛନ୍ତି ଦ୍ୱିପଦ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ସେ ଆଉ କେହି ନୁହନ୍ତି, ଆମର ମୋହିନୀ ମା, ଯିଏକି ଏ ଅନୁଷ୍ଠାନକୁ ଆଜି ଯେଉଁ ସ୍ତରରେ ଆମେ ଦେଖୁଛେ, ସେ କେଉଁ ସ୍ତରକୁ ଆମେ ଥିଲି ମୁଁ ଦେଖିଛି ନିଜେ, ଅନୁଷ୍ଠାନ କେଉଁଠି ଥିଲା, ଆଜି ଆସି କେଉଁଠି ପହଞ୍ଚି। ତେଣୁ ସବୁ ତାଙ୍କର ଅବଦାନକୁ ଆମେ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦେବା ମାଆଙ୍କୁ। ପ୍ରଥମେ ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରତ୍ନାକର ଭାଇଙ୍କୁ ଅନୁରୋଧ କରିବି। କାରଣ ସିଏ ଏ ଗାଁର ମାନେ ଯିଏ, ମାନେ ମୁଁ କହିବା କଥା କ'ଣ କି ଏ ଗାଁକୁ ଅତି ନିଜର ବୋଲି ଭାବନ୍ତି, ପରିବାର ଭଳିଆ ଭାବନ୍ତି।
ରହିବା ଦିନଠାରୁ।
ତେଣୁ ଆମେ ମଧ୍ୟ ତାଙ୍କୁ ଚିର ନମନ କରିବା।
ସ୍କୁଲରେ ରହିବା ଦିନ ଏ ଗାଁ
ତେଣୁ ଦିଦିଙ୍କର ଅନେକ ଅବଦାନ ରହିଛି। ତେଣୁ ସିଏ ମଧ୍ୟ ଆମକୁ, ମୁଁ ଡାକିଛି ଏଇଥିପାଇଁ ଦିଦିଙ୍କୁ, ଦିଦି ସବୁବେଳେ କୁହନ୍ତି ଯେ ମୁଁ ସେ ଗାଁରେ ମୋର ମନଟା ସିନା ପଳେଇ ଆସିଲି ସ୍କୁଲ, ମୋ ମନଟା ସେଇଠି ଅଛି, କିଭଳି ଭାବରେ ଗାଁକୁ ଆଗକୁ ନେବା ତୁ ଟିକେ ଚେଷ୍ଟା କର, ମୁଁ ବି ତୋ ସାଙ୍ଗରେ ସବୁବେଳେ ଅଛି। ମୁଁ କହିଲି, ଦିଦି ଦେଖନ୍ତୁ, ମୁଁ ତ ଛୋଟିଆ ପିଲାଟି, ଆପଣଙ୍କ ତୁଳନାରେ ମୁଁ କିଛି ନୁହେଁ। ତେଣୁ ଆପଣଙ୍କର ପରାମର୍ଶକୁ ନେଇ ଆମେ ଆଗକୁ ଯିବୁ। ଅନେକ ଅନୁଭୂତି ଆପଣଙ୍କ ପାଖରେ ଅଛି, ତେଣୁ ଆପଣ ମୋତେ ସହଯୋଗ କରନ୍ତୁ। ସମସ୍ତେ ଦେଖନ୍ତୁ, ଗାଁରେ କେବଳ ଏକତା। ବର୍ତ୍ତମାନ ମୁଁ କହିଥିଲି, ଯେଉଁଠି ଏକତା ଅଛି ସେଠି ବିଶ୍ୱାସ ଅଛି ଆଉ ପ୍ରଗତି ମଧ୍ୟ ହେବ। ତେଣୁ ଆଜି ଏକତା ଅଛି, ଦେଖୁଛୁ ଆମେ ସମସ୍ତେ କିଭଳି ଏକ ହେଇ ରହୁଛେ। ମୁଁ ଯେଉଁ କଥା କହୁଛି ନାଣ୍ଡୁ ଶୁଣୁଛି, ନାଣ୍ଡୁ କଥା ସାର୍ ଶୁଣୁଛନ୍ତି, ସାର୍ କଥା ଜୁଜି ଭାଇ ଶୁଣୁଛନ୍ତି। ତ ସମସ୍ତେ ଆମେ ଗୋଟେ ପରିବାର ଭଳିଆ ଏଠି ଚାଲିଛି, କିଛି ସେକ୍ରେଟାରୀ ପ୍ରେସିଡେଣ୍ଟ ନୁହନ୍ତି। ତେଣୁ ଆମେ ସମସ୍ତେ ପରିବାର। ତେଣୁ ଏଇ ପରିବାରକୁ କିଭଳି ଭାବରେ ଆମେ ଆହୁରି ଆଗେଇବା, ମୁଁ ଦିଦିଙ୍କୁ ଡାକିଛି। ଦିଦି ଆମକୁ ଦୁଇ ପଦ ତାଙ୍କର ଭାଷାରେ ବୁଝେଇବେ, ଆମେ ତାଙ୍କୁ ପ୍ରେରଣା ପାଇବା। ମୁଁ ଦିଦିଙ୍କୁ ଅନୁରୋଧ କରି ଦୁଇ ପଦ ଆମକୁ ସେ ପ୍ରେରଣା ଦେବେ। ଚାଲ, ସେଠି ଦଉଛି।
ହଁ।
ଦୁଇ ପଦ ଶୁଣିବା, ସମସ୍ତେ ଧୈର୍ଯ୍ୟ ଧରି ବସନ୍ତୁ।
ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ମୋର ଶରୀର ଯଦିଓ 2003 ମସିହାରୁ ମାହାଳରେ ଅଛି, ମୋର ଆତ୍ମା ଏଇଠି ଅଛି। ମୁଁ ଯେତେବେଳେ ପ୍ରଥମେ ଏଠି ଆପଏଣ୍ଟମେଣ୍ଟ ପାଇଥିଲି, ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଗେ ମୋ ପରିବାର ତିଆରି କରିଥିଲି ଏଇ ଗାଁରେ। ଏ ସମସ୍ତ ପରିବାରରେ ମୋତେ ସମସ୍ତେ ସଦସ୍ୟ ଭାବରେ ଗ୍ରହଣ କରିଥିଲେ। ପୂଜା ଓଷାବାର ପୁଣ୍ୟ ପର୍ବରେ ମୁଁ ସବୁରି ଘରେ ତାଙ୍କ ଘରର ଝିଅ ଭଳିଆ। ଆପଣଙ୍କ ଘରେ ଆଜି ଶନି ମେଳା ହେଉଥିବ, ମୁଁ ଥିବି। ତାଙ୍କ ଘରେ ପଞ୍ଚାନନ ମେଳା ହେଉଥିବ, ମୁଁ ଥିବି। ତାଙ୍କ ଘରେ ଶାରଳାଙ୍କ ମେଳା ହେଉଥିବ, ମୁଁ ଥିବି। ସତ୍ୟନାରାୟଣ ପାଲା ହେଉଥିବ, ମୁଁ ଥିବି। ଜନ୍ମାଷ୍ଟମୀ ହେଉଥିବ, ମୁଁ ଥିବି। ଏଇ ମୁଁ ଥିବି, ମୁଁ ଥିବି ଭାବରେ ମୁଁ ମୋ ପରିବାରଟାକୁ ଏଠି ଗଢ଼ିଥିଲି। ମୁଁ ମାତ୍ର 21 ବର୍ଷ କଟେଇଥିଲି ମୋ ଗାଁରେ, ମୋ ଜନ୍ମ ମାଟିରେ 15-17 ବର୍ଷ କଟେଇଥିଲି। ଅବଶିଷ୍ଟ 5 ବର୍ଷ ପାଠପଢ଼ାରେ କଟେଇଥିଲି। ତାପରେ ଆପଣମାନଙ୍କ ସହିତ ମୁଁ 40 ବର୍ଷ କଟେଇଲି। ସେ 40 ବର୍ଷ ଭିତରେ ମୁଁ ଜାଣେ ମୋ ଘର ହୁରାସାହି, ଏ ହୁରାସାହି ଗ୍ରାମବାସୀ ସମସ୍ତେ ମୋର ପରିବାର। ଆଉ ସେଇ ପରିବାରବାଦକୁ ନେଇ ମୋର ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ତିଆରି ହେଇଛି ଏଠି। ଆଉ ମୁଁ ଯଦିଓ ମୁଁ ଆଉଟସାଇଡ଼ର, ମୁଁ ଲାଇଟ୍କୁ ନ ଆସି ସବୁବେଳେ ରଘୁ ସହିତ ମୁଁ କଣ୍ଟାକ୍ଟରେ ଥାଏ। ଭଲ ମନ୍ଦ ଜିନିଷ, କୌଣସି କାମ କରିବା ପୂର୍ବରୁ ସେ ମୋତେ ପଚାରେ, ଦିଦି, ଏଇ କାମଟା ମୁଁ କରିବାକୁ ଯାଉଛି, କେମିତି ହେବ? ଭଲ ହେବ, କର। ତେବେ ଗୋଟିଏ କଥା ମୋ ତରଫରୁ ମୁଁ କହିବି, ଆଜି ମୋତେ ଏଇ ଯେଉଁ ସୁଯୋଗଟି ରଘୁ ଦେଇଛି, ମୁଁ ଚିର କୃତଜ୍ଞ ଆପଣମାନଙ୍କ ନିକଟରେ। ମୋତେ ଯେଉଁ ସୁଯୋଗଟି ଏଠି ଦିଆହେଇଛି, ମୁଁ କେବଳ ମାତ୍ର ଗୋଟିଏ କଥା କହିବି। ଆମ ଗାଁ ଆଦର୍ଶ ଗାଁ ହଉ ହଉ ଖସିଯାଇଛି। ସେଇଭଳିଆ ଯୁବକ ଏଇଠି ବାହାରନ୍ତୁ ଯେ ଯେଉଁ ନାମଟା ଆମକୁ ମିଳୁଥିଲା, ମିଳୁ ମିଳୁ ଆମେ ଖସିଛେ। ଏ କଥା ଆପଣମାନଙ୍କର କାହାର ମନେ ଥିବ ନଥିବ, ମୁଁ ମନେ ରଖିଛି ଭଲ ଭାବରେ। ଏ ଗାଁ ଆଦର୍ଶ ଗ୍ରାମ ହେବା ପାଇଁ ସମସ୍ତ ବ୍ୟବସ୍ଥା ସରିଥିଲା, ମାତ୍ର ସରକାରୀ ସ୍ତରରେ ହେଉ କିମ୍ବା ଆମମାନଙ୍କର ଉତ୍ସାହ ଉଦ୍ଦୀପନା କମ୍ ହେଇଯିବାରୁ ହେଉ, ତାହାକୁ ଆମେ ହରେଇଛେ। ମୁଁ ଚାହେଁ ହୁରାସାହି ପଛରେ ଆଦର୍ଶ ଗ୍ରାମ ଲାଗୁ। ମୋର ଏ 40 ବର୍ଷର ଭଲ ପାଇବାକୁ ଆପଣମାନେ ମୋତେ ଏତିକି ଦେଇକି ଦେଇପାରିଲେ ମୁଁ ଖୁସି ହେବି। ହୁରାସାହି ଗ୍ରାମ ପଛରେ ଆଦର୍ଶ ଗ୍ରାମ ବୋଲି ଲାଗୁ। ଆଉ ଏଇଟା କେମିତି ସମ୍ଭବ ହେବ ନା, ଆଜି ଯେଉଁ ପିଲାମାନଙ୍କୁ ନେଇକରି ରଘୁ ଦୁର୍ଗା ପୂଜା କରିଦେଉଛି, ପଇସା ହେଲେ ପୂଜା ହେବ, ସେଥିରେ ବିଶେଷତ୍ୱ କିଛି ନାହିଁ। ପଇସା ଆସିଗଲା, ପଇସା ଫୋପାଡ଼ି ଦେଲେ, କାମ କରିଦେଲେ। କିନ୍ତୁ ମୋ କହିବା କଥା, ବିନା ପଇସାରେ ଯେଉଁ କାମ କରିହେବ, ମୁଁ ଗୋଟେ ମତାମତ ଦେଇଛି, ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। ଏ ଯେଉଁ କେନାଲ ବନ୍ଧର ଦୁଇ ସାଇଡ଼୍ରେ ନଡ଼ିଆ ଗଛ ପକାଇବା ପାଇଁ ପ୍ରସ୍ତାବ ଦେଇଛି। ଆମେ ଏ ବର୍ଷ ତ ପଳେଇଗଲାଣି ସମୟ, ଆମେ ଆସନ୍ତା ବର୍ଷ ପାଇଁ ନଡ଼ିଆ ଚାରା ଯାହା ଲାଗିବ ଆମେ ସଂଗ୍ରହ କରିବା। ଆଉ ସେଇଟା ଆମ ସରହଦ ଯେଉଁ ହୁରାସାହିର ସରହଦ ଯେଉଁ ପର୍ଯ୍ୟନ୍ତ ଅଛି, ନଡ଼ିଆ ଗଛଟା ସେଇ ପର୍ଯ୍ୟନ୍ତ ଲଗେଇବା। ଆଉ ସେଇଟା ମାଆଙ୍କ କାମରେ ବି ଲାଗିପାରିବ। ନଡ଼ିଆ ଅଧିକ ନଡ଼ିଆ ହେଲେ ଆମେ ବିକ୍ରି କରି ଆମ ଆର୍ଥିକ ଉନ୍ନତି ମଧ୍ୟ ହେଇପାରିବ। ଅଲଗା ଗଛ କିଛି ପକାଇବାର ଆବଶ୍ୟକତା ନାହିଁ। ଆଉ ଆମର ଯେଉଁଠି ଦୁର୍ଗାଙ୍କ ମଣ୍ଡପ ହେଇଛି, ସେ ଘାଇ ପଟକୁ ଗୋଟେ ଲାଇନ୍ ଗୁଆ ଗଛ ଲାଗିବ। ଏଇଟା ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବ ଏବଂ ସେଟା ଅର୍ଥକାରୀ ମଧ୍ୟ।
ଭଲ କଥା।
ଏବଂ ଆଉ ଗୋଟେ କଥା କହିବି, ମୋତେ ଆପଣମାନେ ଯେଉଁ ଛାଡ଼ି ଦେଇଛନ୍ତି, ଦୟାକରି ଛାଡ଼ିବେନି। ମୁଁ ଆପଣମାନଙ୍କଠୁ ଛାଡ଼ି ହେବାକୁ ଚାହୁଁନି।
ମୁଁ କହିଛି, ମୋର ଶରୀର ମାହାଳରେ ଅଛି, ମୋର ଆତ୍ମା ଏଇଠି ଅଛି। ଯେକୌଣସି ପରିସ୍ଥିତିରେ, ଯେକୌଣସି କାମରେ ଆପଣମାନେ ମୋତେ ଡାକିଲେ ମୁଁ ଆପଣମାନଙ୍କ ପାଖରେ ଠିଆ ହେବି, ନିଶ୍ଚିତ ଭାବରେ ସମୟ ଦେବି ଆଉ ମୋର ସାମର୍ଥ୍ୟ ଅନୁସାରେ ଅର୍ଥଗତ ସାହାଯ୍ୟ ମଧ୍ୟ କରିବି, ଶ୍ରମ ମଧ୍ୟ ପ୍ରଦାନ କରିବି, ସମୟ ଦେବି। ଆପଣମାନେ ମୋତେ କିନ୍ତୁ ଅଲଗା କରିବେ ନାହିଁ। ମୁଁ ଏତିକି ନିବେଦନ କରିବା ପାଇଁ ଆଜି ସୁଯୋଗ ପାଇଲି, କାରଣ ମୁଁ ଏଇଭଳିଆ ମିଟିଂରେ ମୁଁ କେଉଁଦିନ ଆସିନି। ଆଜି ଯାହା ମୋତେ ସୁଯୋଗଟି ଦେଇଛି, ମୁଁ ସେଥିପାଇଁ କୃତଜ୍ଞ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେକୌଣସି ପରିସ୍ଥିତିରେ ଆପଣମାନେ ମୋତେ ଖୋଜିଲେ ଏଇଠି ପାଇବେ। ଆଉ ମୁଁ ଆପଣମାନଙ୍କ କାନ୍ଧରେ, ମୋର ଏଇ ପିଲାମାନଙ୍କ କାନ୍ଧରେ କୁଦାନଗରୀ ପୋଡ଼ା ହେବାକୁ ଯିବି। ଏଇ ଆଶାଟା ମୋର ଯେମିତି ପୂରଣ କରିବେ। ମୋତେ ସିନା ରଖିଥିଲେ ହେବ, ମୁଁ ସିନା ଆଜ୍ଞା। ତେଣୁ ଆପଣମାନେ ସମସ୍ତେ ଏଇଭଳି ମିଳିତ ଭାବରେ କାମ କରନ୍ତୁ। ଆମର ଯେଉଁ ବୈଷୟିକ ଉନ୍ନତି ହେଇଛି, ମୁଁ ସେଥିରେ 80 ଭାଗ ଖୁସି, 100% ମୁଁ ଖୁସି ହେଇନି। ସେଇଦିନ ମୁଁ 100% ଖୁସି ହେବି ଯେଉଁଦିନ ଆମ ପିଲାମାନଙ୍କର ନୈତିକ ଉନ୍ନତି ହେବ। ଯୁଆଡ଼େ ଯାଉଥିବେ ହୁରାସାହି ଗାଁ ବାଲା, ଗାଁ ପିଲା ପ୍ରଶଂସାର ପାତ୍ର ହେଉଥିବେ। କିଏ ତାଙ୍କୁ ଆଙ୍ଗୁଠି ଉଠେଇ କହୁନଥିବ, ଏ ପିଲା ଗୁଡ଼ା ବଦମାସ ପିଲା, ଏ ପିଲା ଗୁଡ଼ା ଗଣ୍ଡଗୋଳିଆ ପିଲା, ଏ ପିଲା ଗୁଡ଼ାକ ଚୋର ପିଲା, ଏ ପିଲା ଗୁଡ଼ାକ ଖରାପ ପିଲା, କେହି କହୁନଥିବେ। ମୁଁ ଏତିକି ଦେଖିବାକୁ ଚାହୁଁଛି, କାରଣ ମୋ ଜନ୍ମ ମାଟି ଅପେକ୍ଷା ମୁଁ ଏ ମାଟିକୁ ଅଧିକ ଭଲ ପାଏ। ମା ଜନ୍ମ କରିଛି, ବସୁମାତା କୋଳରେ ଧରିଛି। ମା ଜନ୍ମ କରି 10 ମାସ ମାତ୍ର ସେ ମୋତେ ନେଇଥିଲା କୋଳରେ, ତା ପରଠୁ ମୁଁ ପୃଥିବୀ ଉପରେ ଠିଆ ହେଇଛି। ଆଉ ଯେଉଁ ମାଟି ମୋତେ ଧାରଣ କରିଛି, ଯେଉଁ ମାଟି ପାଣି ପବନରେ ମୁଁ 40 ବର୍ଷ ଏଠି ପ୍ରତିପାଳିତ ହେଇଛି, ମୋ ଜୀବନକୁ ଗଢ଼ିଛି, ଆପଣମାନଙ୍କ ସହିତ ସମ୍ପର୍କିତ ହେଇକି ରହିଛି, ଆପଣମାନଙ୍କ ଠାରୁ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ପାଇଛି, ତା ବିନିମୟରେ ଆପଣମାନଙ୍କ ସେବା କରିବାକୁ ମୋତେ ସୁଯୋଗ ଦେବେ। ଯେକୌଣସି ପରିସ୍ଥିତିରେ ଯେତେବେଳେ ଯେଉଁଠି ମୋତେ ସ୍ମରଣ କରିବେ ବା ଡାକିବେ, ମନେ ଖାଲି ଟିକେ ପକାଇଦେବେ, ମୁଁ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବି। ଯଥାସାଧ୍ୟ ଶ୍ରମ, ସମୟ, ଅର୍ଥ ଦେଇ ମୁଁ ଆପଣମାନଙ୍କ ସେବା କରିବି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ ଦିଦିଙ୍କୁ, ଯାହା ହଉ ବହୁତ ଗୁଡ଼ିଏ ଆମକୁ ଉପଦେଶ ଦେଲେ। ଆଗାମୀ ଦିନରେ କେମିତି ଆମେ କେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରିବା ସେ କଥା ମଧ୍ୟ କହିଲେ। ମୁଁ ଦିଦିଙ୍କ ସହିତ ଏକମତ, କାରଣ ଆମେ କେବଳ ଆଧ୍ୟାତ୍ମିକ ଲାଇନରେ ଆମେ ଯେଉଁ ମନ୍ଦିର ମଠ କରୁଛେ ସେଇଥିରେ ଆମେ ସୀମିତ ରହିବାନି। କିଭଳି ବିକାଶଙ୍କ ଧାରାରୁ ଆହୁରି ଆଗେଇ ନେବା, ଉତ୍ତମ ସ୍ୱାସ୍ଥ୍ୟ ସହିତ ପିଲାଙ୍କୁ କିଭଳି ଭାବରେ ଉତ୍ତମ ଶିକ୍ଷା ମିଳିବ, ଏ ଦିଗରେ ମଧ୍ୟ ଆମେ ଆଗାମୀ ଦିନରେ ପ୍ରୟାସ କରିବା, ଚେଷ୍ଟା କରିବା। ତେଣୁ ମୁଁ କହିବା କଥା ଥିଲା କ'ଣ ଯେ ଏବେ ଯେଉଁ ଆମର ମନ୍ଦିର କଥା ରହିଛି, କାରଣ ଏତ ତ ଆମର ସମ୍ବର୍ଦ୍ଧନା ସରିଲା, ଆଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଶେଷ ପରିଶ୍ରମ କରୁଛନ୍ତି। ମୁଁ ସୁଖ ଭାଇକୁ ଅନୁରୋଧ କରିବି, ଅଶୋକ ଭାଇକୁ ଅନୁରୋଧ କରିବି। ସନା ଭାଇ କାନ୍ଦି, ସନା ଭାଇ, ସନା ଭାଇ, ତିନି ଜଣ ଭାଇ ଆସନ୍ତୁ। ସନାତନ ସାହୁ, ସୁଖ ଭାଇ ଆଣ୍ଡ ଅଶୋକ ଆସନ୍ତୁ, ଆସନ୍ତୁ ଟିକେ। ମୋର କହିବା କଥା, ଏମାନେ ସାଧାରଣ ଲୋକ ହେଲେ ବି ଏଭଳି ଭାବରେ ସେ ଗାଁକୁ ଭଲ ପାଇଛନ୍ତି ପ୍ରତିଟି କଥାରେ। ଭଗବାନ ଭାଇ ଅଛନ୍ତି? ଭଗବାନ ଭାଇ ନାହାନ୍ତି ଏଠି। ଭଗବାନ ଭାଇ କୁଆଡ଼େ ହେଲେ? ଭଗବାନ ଭାଇ ଟିକେ କୁହନ୍ତୁ। ତେଣୁ ପ୍ରଥମେ ମୁଁ ଆଙ୍କୁ ସମ୍ବର୍ଦ୍ଧିତ କରିସାରେ, କାହିଁକିନା ଯେଉଁ ସାଧାରଣ ମୁଁ କହିଥିଲି, ଯେଉଁ ରାମ ରାଜ୍ୟ ଯେଉଁ ଗଲାବେଳେ ଯେଉଁ ସେତୁ ବନ୍ଧା ହେଇଥିଲା, ତାକୁ କିଏ କରିଥିଲେ? ବାନରମାନେ ହିଁ କରିଥିଲେ। ତେଣୁ ଆମେ ସବୁ ବାନର ସମସ୍ତେ। ତେଣୁ ବାନରମାନଙ୍କ ହାତରେ ବର୍ତ୍ତମାନ ଦେଶ ଚାଲୁଛି। ତେଣୁ ସେ କିଭଳି ଭାବରେ ଆଗକୁ ନେଉଛନ୍ତି ଆପଣମାନେ ସମସ୍ତେ ଅନୁଭବ ମଧ୍ୟ କରୁଛନ୍ତି। ଅସମ୍ଭବ କଥାକୁ ସମ୍ଭବ କରିଛନ୍ତି, କାହିଁକିନା ମାଆଙ୍କର ଶକ୍ତି ତାଙ୍କ ସାଙ୍ଗରେ ଅଛି। ତେଣୁ ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଗୋଲକ ସାର୍ଙ୍କୁ। ଆଉ ସେପଟେ ସାର୍ ଦିଅନ୍ତୁ ଅଶୋକ। ସମସ୍ତଙ୍କୁ ଆଶା ରଖିବା ଏଇଭଳି ଭାବରେ ସେ କିଭଳି ଭାବରେ ଗାଁକୁ ଆଗେଇକି ନେବା, ସମସ୍ତଙ୍କ ଟିକେ ଟିକେ ସହଯୋଗ ରହିଲେ ଆଜି ଗାଁ ଆଗେଇବ। ତେଣୁ ମୁଁ ସମସ୍ତଙ୍କୁ ଆଶା ରଖିଛି ଏଇଭଳି ଭାବରେ ସହଯୋଗ କରନ୍ତୁ। ଧନ୍ୟବାଦ। ସୋ ଅନେକ କଥା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ମୁଁ ଖାଲି ଟିକେ ସମ୍ୟକ କହିବି ଯେ ଆଗାମୀ ଏ ଯେଉଁ ଠାକୁରାଣୀଙ୍କର ମନ୍ଦିର ହେଉଛି, ଯେଉଁମାନେ ମୁଖ୍ୟ ଭାବରେ ରହିକିରି ସମସ୍ତେ ଆମେ ସହଯୋଗ କରୁଛେ, କିନ୍ତୁ ଯେଉଁମାନେ ପୂର୍ଣ୍ଣ ଭାବରେ ସେଠି ସମୟ ଦେଇକରି ସହଯୋଗ କରୁଛନ୍ତି, ମୁଁ ସେମିତି ଅନିରୁଦ୍ଧ ପରିଡ଼ା, ଇଏ ଏଭଳି ଗୋଟିଏ ପିଲା, ଯେତେ କହିଲେ ବି କମ୍ ହେବ। ସବୁ କାର୍ଯ୍ୟ ଏତେ ଦକ୍ଷତା ତା ପାଖରେ ଅଛି। ମୁଁ ମୋର ଗାଁର ଭବିଷ୍ୟତ ତା ଦେହରେ ଦେଖୁଛି। ସବୁ କାର୍ଯ୍ୟକୁ ସେ ନେଇ ଆଣି ଥୋଇପାରୁଛି। ଆଜି ଟେଣ୍ଟ ହବ, ମୁଁ କରିଦେବି। ଆଜି ଏଇ ଠାକୁରଙ୍କର ଏଇ କାମ ମୁଁ କରିଦେବି। ତ ସେ ତା ଦେହକୁ ନେଇ ସବୁ କାର୍ଯ୍ୟ କରୁଛି। ତେଣୁ ଆମେ ତାକୁ ସମସ୍ତେ ଟିକେ ତାକୁ ଆଶୀର୍ବାଦ କରିବା, ମାଆଙ୍କୁ ଡାକିବା, ତାକୁ ଏଇଭଳି ଭାବରେ ଟିକେ ଆଗକୁ ଆସନ୍ତୁ। ତେଣୁ ତାକୁ ଆଉ ଥରେ ବି ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି। ସାର୍, ଟିକେ ଆସନ୍ତୁ, କାରଣ ଯେତେ କହିଲେ ବି କମ। ମୋ ଭାଇଟା ସାନ ଭାଇ ଭଳି, ସେ ବହୁତ ଭଲ ପାଏ ମୁଁ ତାକୁ। ତେଣୁ ତା ଯୋଗୁଁ ଆଜି ଗାଁ ବହୁତ ଆଗଉଛି। ସମସ୍ତେ ଦେଖନ୍ତୁ, ଏତେ ନିଷ୍ଠାପର ପିଲା। ଅନେକ ଉଦାହରଣ ଅଛି, ମୁଁ କହିଲେ ବି ସରିବ ନାହିଁ। କାହିଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆମେ ଏଇ ଯେଉଁ ପୂଜାରେ ଆମେ ଯେତେବେଳେ ପ୍ରୋସେସନ୍ କଥା ଉଠିଲା, ମୁଁ କହିଲି ମୋ ପାଖରେ ପଇସା ନାହିଁ, ନାହିଁ, ପଇସା ଦେଇ ହେବନି, ଷ୍ଟ୍ରିକ୍ଟ ମନା କଲି। ତ ପିଲାମାନେ ସମସ୍ତେ ଲାଗି ଲୁଗି କହିଲେ, ନାହିଁ, ତୁମେ କିଛି ପଇସା ଦିଅ ଅନୁଷ୍ଠାନରୁ, ଆମେ ଆଉ କିଛି ପଇସା ଯୋଗାଡ଼ କରିବୁ। ତ ସେମାନେ, ମୁଁ କହିଲି ନାହିଁ ପଇସା, ତୁ ଦେଖୁଛ ମନ୍ଦିର କରିଛି, 5 ଲକ୍ଷ ଟଙ୍କା ଲୋନ୍ ଅଛି, କେମିତି କରିବା? ନା, କିଛି ବ୍ୟସ୍ତ ହେଉନି, ଆମେ ଯୋଗାଡ଼ କରିବୁ। ମୁଁ କହିଲି ତୁମେ ଯୋଗାଡ଼ କରୁଛ କର ଯାଇକି, ମୁଁ କିଛି ପଇସା ଦେବି ଆଉ କ'ଣ। ସେ ତାଙ୍କର ଯୋଗାଡ଼ କଲେ। ସେମାନେ ଯୋଗାଡ଼ କରିକିରି ତାଙ୍କ ଖର୍ଚ୍ଚ ସାରି 5000 ଟଙ୍କା ସେ ଫେରେଇଲା ମୋତେ। ସେ ଚାହିଁଥିଲେ ସେ ପଇସା ଖାଇ କେହି ତାକୁ ହିସାବ ମାଗି ନେବେନି କି ଖର୍ଚ୍ଚ ଦେବେନି, ମାନେ ମୁଁ ବି ମାଗି ଜାଣିନି। ସେ ତା ଆଡ଼ୁ ଆଣିଦେଲା। କେତେ ନିଷ୍ଠାପର ଭାବରେ, ଏଭଳି ଭାବରେ ଗୋଟେ ଉଦାହରଣ ଦେଲି, ଅନେକ ଉଦାହରଣ ଅଛି। ଆଣିକି ଦେଲା, ମୁଁ ତାକୁ ଆୟରେ ନେଲି। ତେଣୁ ଏଇଭଳି ଭାବରେ ନିଷ୍ଠାପର ପିଲା ଏବେ ଗାଁକୁ ଆସିଛନ୍ତି। ତେଣୁ ଗାଁ ନିଶ୍ଚିତ ଭାବରେ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମାଆଙ୍କୁ ଡାକିବା, ଏ ପିଲାର ଯେମିତି ଉତ୍ତରୋତ୍ତର ଉନ୍ନତି ଆହୁରି ମଧ୍ୟ ହେଉ। ମୋ ନଣ୍ଡା ଭାଇ ନାଣ୍ଡୁ ରଘୁନାଥ ରାଉତ ଆଉ ରତ୍ନାକର ରାଉତଙ୍କୁ ଟିକେ ଅନୁରୋଧ କରିବି, ସେ ଟିକେ ଏଠିକି ଆସନ୍ତୁ। ରତ୍ନା ଭାଇ ଆମଠାରୁ ବହୁତ ସିନିୟର ଲୋକ। ତେଣୁ ବର୍ତ୍ତମାନ ଯେଉଁ ମନ୍ଦିରର କାର୍ଯ୍ୟ, ଗାଁର ଡେଭଲପମେଣ୍ଟ କଥା ହେଉଛି, ସିଏ ତାକୁ ନିଜ ଦେହକୁ ନେଇ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କାମଟା କିଭଳି କଣ୍ଟିନ୍ୟୁ ରହିବ, ପଇସା କୁଆଡ଼େ ଆସିବ କ'ଣ ମା ତ ଯୋଗାଯୋଗ କରୁଛନ୍ତି, କିନ୍ତୁ ତାକୁ ୱାର୍କଆଉଟ୍ କରୁଛନ୍ତି ଏମାନେ ବସି, ଅନିରୁଦ୍ଧ, ଏମାନେ ସମସ୍ତେ ଅଛନ୍ତି। ମୁଁ କାହାକୁ ବେଶୀ କହିଲେ କମ୍ ହେବ। ତେଣୁ ସମସ୍ତେ ସହଯୋଗ କରୁଛନ୍ତି। ବିଶେଷ ଧନ୍ୟବାଦ ଦେବି ଏମାନଙ୍କୁ। 24 ଘଣ୍ଟାରୁ ମାନେ 18 ଘଣ୍ଟା, 15 ଘଣ୍ଟା ଏମିତି ସମୟ ସେମାନେ ମାଆଙ୍କ ପାଇଁ ଉଦ୍ଦେଶ୍ୟରେ ଦେଉଛନ୍ତି। ତେଣୁ ମା ନିଶ୍ଚିତ ଭାବରେ ତାଙ୍କର ଚଲାପଥ କୁସୁମିତ କରିବେ, ଆହୁରି ଉତ୍ତରୋତ୍ତର ଉନ୍ନତି ମଧ୍ୟ ତାଙ୍କର ହେବ। ଏଇଭଳି ଭାବରେ ସେ ଭଲ ପାଇଥାନ୍ତୁ। କାରଣ ଗୋଟିଏ ପିଲା ଦେଖନ୍ତୁ, ରଘୁନାଥ ରାଉତ 1,01,100 ଟଙ୍କା, ମାନେ ଯେଉଁଟାକି ସିଏ ବର୍ତ୍ତମାନ ଦାନ କରିଛି ଅନୁଷ୍ଠାନ ସେଇ ମାଆଙ୍କୁ ଭଲ ପାଇବା ପାଇଁ, ଯେ ମାଆଙ୍କୁ ଯେ ମୋର କିଛି ଦରକାର ନାହିଁ, ମୁଁ ଖାଇବି ପିଇ ବଞ୍ଚିବି, ମୋର ଆଉ କିଛି ଦରକାର ନାହିଁ, ଯାହା ରୋଜଗାର କରୁଛି ସେଇ ମାଆଙ୍କ ପାଇଁ ଲାଗୁ। ତେଣୁ ଏଇଭଳି ଭଲ ପାଇବା ବର୍ତ୍ତମାନ ଗାଁ ପ୍ରତି ଆସିଛି। ତେଣୁ ଗାଁ ଆଜି ଉନ୍ନତି ହେଉଛି। ତେଣୁ ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏଇଭଳି ଭାବରେ ସେ ମାଆଙ୍କୁ ଭଲ ପାଆନ୍ତୁ, ଗାଁକୁ ଆଗେଇବାର ନେବାର ସହଯୋଗ କରନ୍ତୁ। ଧନ୍ୟବାଦ। ସୋ ଆଗାମୀ ଆମର ଯେଉଁ ସାପ୍ତାହିକ କାର୍ଯ୍ୟ ଆସୁଛି ବର୍ତ୍ତମାନ, ଏଇଟା ଥିଲା ମୁଖ୍ୟ ବିଷୟବସ୍ତୁ। ମୁଁ ଏଇଟାକୁ କାହିଁକି କରେଇଲି ନା, ଏବେ ଏଇଭଳିଆ ପ୍ରଥା ଆମର କେବେ ନଥିଲା। ସମ୍ମାନ ଦେଲେ ସମ୍ମାନ ମିଳେ ଆଉ ଏକତା ମଧ୍ୟ ବଢ଼େ। ଯେଉଁଠି ଏକତା ଅଛି ସେଠି ପ୍ରଗତି ଅଛି, ମୁଁ କହୁଥିଲି। ତେଣୁ ଆଜି ଆମେ ଏକ ହେଇ ରହିଛେ। ମୁଁ ସେକ୍ରେଟାରୀ ନୁହନ୍ତି କି ଇଏ ସଭାପତି ନୁହନ୍ତି, ଆମେ ପାଞ୍ଚ ଭାଇ ପରିବାର ଭଳିଆ ଚଳୁଛେ। ସମସ୍ତଙ୍କର ସହଯୋଗ, ଗୁନୁ ଭାଇ ମୋତେ କହୁଛନ୍ତି, ମୁଁ ତାଙ୍କୁ କହୁଛି, ରତ୍ନା ଭାଇ ମୋତେ କହୁଛନ୍ତି, ସାର୍ଙ୍କ କଥା ଶୁଣୁଛୁ, ଆମେ ଗୋଟେ ବଣ୍ଡିଙ୍ଗ ଚାଲିଛି। ତେଣୁ ବଣ୍ଡିଙ୍ଗ ଭିତରେ ଆଜି ଗାଁ ସକ୍ସେସ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ରହିବା। ଏଇ ସାପ୍ତାହିକ କାର୍ଯ୍ୟ ଯେଉଁ ଆସୁଛି, ତାକୁ ଆମେମାନେ ସମସ୍ତେ ପରିବାର ଭଳିଆ ସମସ୍ତେ ମିଶିକି କରୁଛେ। ଯେଉଁ 5-7 ଜଣ ଲୋକ ଟିକେ ମୁଖ୍ୟ ଦାୟିତ୍ୱ ନେଇକରି ତାକୁ ସମ୍ପାଦନ କରିବେ। ଅନିରୁଦ୍ଧ, ରଘୁନାଥ, ବଇଁଶ ଭାଇ ଅଛନ୍ତି, ରତ୍ନା ଭାଇ ଅଛନ୍ତି, ଆଉ ସମସ୍ତେ ଯେଉଁମାନେ ରହିଲେ ସହଯୋଗ କରି କିଭଳି ଭାବରେ ଏ ସାପ୍ତାହିକ କାର୍ଯ୍ୟକୁ ସମ୍ପନ୍ନ କରିବେ, ତାଙ୍କ ଉପରେ ମୁଁ ଦାୟିତ୍ୱ ଦେଲି। ଆମେ ସମସ୍ତେ ପରିବାର ଭଳିଆ ଅଛେ, ଆମର ସମସ୍ତେ ସହଯୋଗ। ମୁଁ ଖାଲି 5 ଜଣ ଦେଲି ଇଏ କରିବେନି, ଆମେ ପରିବାର, ମୁଁ ମୂଳରୁ କହିଛି ଆମେ ସମସ୍ତେ ପରିବାର। ତେଣୁ ପରିବାର ଭଳିଆ ସମସ୍ତେ ସେଠି ରହି ସେ କାମଟାକୁ କିଭଳି ଭାବରେ ସହଜ କରିବା। ଆଉ ବାବା ତ କହିଛନ୍ତି ନିଶ୍ଚିତ ଭାବରେ 2026ରେ ପ୍ରତିଷ୍ଠା ହେବ। ଆଉ ଏଇ 25 ଭିତରେ ସେ ଯେଉଁ ଗର୍ଭଗୃହ ଭିତରେ ଯାହା ଯାହା ସବୁ ଲାଗିବା କଥା ସେଇ ପଞ୍ଚୁକ ଭିତରେ ହେବ, ସେ ରତ୍ନବୁଦ ହେବ, ବାବା ଆସିବେ।
ତେଣୁ ସେ କାର୍ଯ୍ୟ ମଧ୍ୟ ସରିବ। ତେଣୁ ଆଉ କିଏ କ'ଣ ଦିପଦ କିଏ କହିବା ପାଇଁ ଚାହୁଁଛନ୍ତି କି? କାହାର କିଛି ଅଭିଯୋଗ ଅଛି ଯଦି କହିବା?
ସର୍ବୋପରି ପୂଜା ଆଉ ବାକି ରହିଯାଇଛି। ଜୟ ମା ଦୁର୍ଗା। ଆଲୋଚନା ତ ପ୍ରାୟ ଶେଷ ପର୍ଯ୍ୟାୟକୁ ପଳେଇ ଆସିଲାଣି। ଆମମାନେ ଯେଉଁମାନେ ସମ୍ବର୍ଦ୍ଧିତ ହେଲେ ଆଉ ଯେଉଁମାନେ ରହିଗଲେ, ସେମାନଙ୍କୁ ମୁଁ ପଦେ କହିବି ଯେ ଏଇଟା କେବଳ ବୟସ୍କ ଲୋକ ହିସାବରେ, ଅଗ୍ରଗଣ୍ୟ ଲୋକ ହିସାବରେ ଆମମାନଙ୍କୁ ଯେମିତି ପୂଜ୍ୟ ପୂଜାର ଗୋଟା ପଦ୍ଧତିରେ ପୂଜ୍ୟ ଲୋକଙ୍କୁ ପୂଜା ସମ୍ମାନ ପ୍ରଦର୍ଶନ କରାଯାଇଛି। ଏ ସମ୍ମାନ ଆଜି ଏ ଯେଉଁ ଉପଢୌକନ ଆମକୁ ମିଳିଛି, ଇଏ ଆମର ନୁହେଁ, ଇଏ ହେଉଛି ଆମ ସମସ୍ତଙ୍କର। ଆମେ ଯେଉଁ ଟିମ୍ ସ୍ପିରିଟ୍, ଅନିରୁଦ୍ଧ ଆମର ଗୋଟାଏ ବଡ଼ ଆଦର୍ଶ। ଏମିତି ଆଦର୍ଶ, ସେଇ ଅନିରୁଦ୍ଧକୁ ଅନୁକରଣ କରି ଆଜି ଯୋଡ଼ିଏ ପିଲା ମାତ୍ର ମୋ ଦୃଷ୍ଟିରେ ପଡ଼ିଲେ। ସେଇ ସମବୟସ୍କ ପିଲାମାନେ ଯେଉଁମାନେ ଅଛନ୍ତି, ସେଇ ଅନିରୁଦ୍ଧ ହେଉ ସେମାନଙ୍କର ଆଦର୍ଶ। ମା ଦୁର୍ଗାଙ୍କୁ ଆଗେ ଆଗରେ ରଖି ଗଢ଼ି ଆଗେଇ ଆସନ୍ତୁ। ଏ ଗାଁକୁ ଆମେ ଏକ ଆଦର୍ଶ ଗାଁରେ ଯଦି ଚିନ୍ତା କରୁଛନ୍ତି, ଆଦର୍ଶ ଗାଁରେ ପରିଣତ କରିବା। ଆଉ ଗୋଟେ କଥା ହେଉଛି କ'ଣ ନା ପରିଶ୍ରମ। ଏଇ ପରିଶ୍ରମୀମାନଙ୍କ ଭିତରେ ସବୁଠାରୁ ମୋ ସାନ ଭାଇ ଏକ ରଘୁ ଭାଇ, ମୋ ଭାଇ ରଘୁନାଥ, ଆଉ ସେପଟରେ ଯେ କ୍ଷେତ୍ରବାସୀ ତାଙ୍କ ଭାଇ, ସେ ବି ମୋର ଭାଇ। ଭାଇ ବି ଭାଇ କ'ଣ ଗୋଟେ ପ୍ରଶଂସା କରିବ, କିନ୍ତୁ ମୁଁ ପ୍ରଶଂସା ନ କରି ରହିପାରୁନି। ଆଉ ମୋତେ ଦେଖିଲେ ଭାଇ ଦୁଃଖ ଲାଗେ। ସେ ଏଭଳି ପରିଶ୍ରମ କରିଛି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କେହି ନଥିବା ସେ ଆଗ। କିନ୍ତୁ ଆମେ ଆଜି ସମସ୍ତେ ସମ୍ବର୍ଦ୍ଧିତ ହେଇଛେ, କିନ୍ତୁ ସେ ଏଠିକି ଆସିବ ନ ଆସୁ, ନ ଆସୁ, କିନ୍ତୁ ଆଶୀର୍ବାଦ ତ ଠାକୁରଙ୍କର ରହିଛି। ଆଉ ସେ ପିଲା ଏଭଳି ଗୋଟେ ପିଲା, ସେ କିଛି କୌଣସି କଥା ମିନ୍ କରେ ନା। ଆଉ ପିଲା ତାର ସବୁ ଯାକ ଯାହା ଦାନ କରି, ଶ୍ରମ ଦାନ କରି ସେ ଯେଉଁଭଳି କାମ କରି ଚାଲିଛି, ସେ ବାସ୍ତବରେ ପ୍ରଶଂସନୀୟ। ଆଉ ତାପରେ ବି ଆମର ଷ୍ଟୋର ଘର ଠାରୁ ଯେ ଭୋଗ ଦୋକାନ ଗୋଟେ ଏଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ। ମାସେ 15 ଦିନ ଆଗରୁ ଆମର ଏ ରଘୁନାଥ ଭାଇ ବା ତାଙ୍କର ସମେତ ବଂଶୀଧର, ଏମାନେ ଯେଉଁ ଜିନିଷପତ୍ର ସବୁ କଲେକ୍ସନ୍ କରିକି ଉଖୁଡ଼ା ସେ ମିସ୍ତ୍ରୀ ଡାକିଲା, ସେ ଏମିତି ଗଲା ଲାଗେଇଛନ୍ତି। ଆଚ୍ଛା, ଏତେ ପରିଶ୍ରମ କଲା ପରେ ମୋର ମନେ ହୁଏ ସେ ଆର ବର୍ଷକୁ ଆଉ ଚିନ୍ତା କରିବେ ନାହିଁ, ଆଉ କରିବେ ନା, ତାହା ସେ କରିବେ ନାହିଁ। କାହିଁକି ନା ଗୋଟେ ଗର୍ଭବତୀ ମା ଯେତେବେଳେ ପିଲା ପ୍ରସବ କରେ, କହେ, ହେ ଠାକୁର, ମୋତେ ଏଇଥିରୁ ରକ୍ଷା କରିବେ, ମୋର ଆଉ ପିଲା ଦରକାର ନାହିଁ। କିନ୍ତୁ ଯେତେବେଳେ ସେଇ ପିଲାର କୁନମୁନ ହସ, ତାର ଗୋଡ଼ ହାତ ହଲା ଦେଖାଏ, ସେ ମା ତାର ସେ ଯନ୍ତ୍ରଣା ଭୁଲିଯାଏ। ସେଇଭଳି ଭାବରେ ଆମେ ଯିଏ ଯେଉଁ କ୍ଷେତ୍ରରେ ଯେତେ ପରିଶ୍ରମ କରିଛେ, ସବୁ ଯାକ ପରିଶ୍ରମକୁ ଭୁଲି ପରବର୍ତ୍ତୀ ସମୟକୁ ନୂଆ ଉଦ୍ଦୀପନା, ଆଶା ଭରସା ନେଇକି ଆଗେଇ ଚାଲିବା। ଆଉ ଏ ଉପଢୌକନ ଆଜି ଆମ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଏହା ଆମ ସମସ୍ତଙ୍କର ଉପଢୌକନ ହେଉ ବୋଲି ମନେ କରନ୍ତୁ। ଗୋଟେ କିଛି ମନ ଭିତରେ ଆଣିବେନି ଯେ ଆମେ କେତେ ଜଣ ଆସିଛେ, ଆଜି ଆମକୁ ସମ୍ମାନିତ କରାଯାଇଛି। ଆଉ ଏମିତି ଆମର ଭଳି ଅନେକ ରହିଗଲେ, ଆସିପାରିନାହାନ୍ତି। ଜେନେରାଲ ଭଳି ମିଟିଂ ଏଇଟା କେବଳ କର୍ମକର୍ତ୍ତାମାନଙ୍କର ମିଟିଂ, କିନ୍ତୁ ମନ ଭିତରେ କୌଣସି ଇଏ ରଖିବେ ନାହିଁ ଯେ ମୁଁ ସମ୍ବର୍ଦ୍ଧିତ ହେଇପାରିଲି ନାହିଁ। ଏ ସମ୍ବର୍ଦ୍ଧନା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏତିକି କହି ମୋର ବକ୍ତବ୍ୟ ଶେଷ। ମୁଁ ସମ୍ପାଦକଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ମୁଁ ଯୁଧିଷ୍ଠିର ଭାଇଙ୍କୁ ଦୁଇ ପଦ କହିବା ପାଇଁ ଟିକେ ଅନୁରୋଧ କରୁଛି। ଦୁଇ ପଦ ସେ ସମସ୍ତଙ୍କୁ ଟିକେ ଉତ୍ସାହିତ କରିବେ, ଦୁଇ ପଦ କୁହନ୍ତୁ ଆଜ୍ଞା।
ଆମର ଡେଟ୍ ଫିକ୍ସ ହେଇଯାଇଛି।
ଡେଟ୍ କହିଛନ୍ତି ବା, ପଞ୍ଚମ ଭିତରେ ଡେଟ୍ ଫିକ୍ସ ହେଇଯିବ।
ତା ପୂର୍ବରୁ 4-5 ଦିନ ପୂର୍ବରୁ ପ୍ରଚାର ଗାଡ଼ି ବୁଲିବ।
ଆଜ୍ଞା।
ଏବେ ହେବା କଥା
ଆଜ୍ଞା, ବୁଲେଇଦେବା। ଠିକ୍ ଠିକ୍, ଏଇ ପଞ୍ଚାୟତ ଭିତରେ ଆମେ ବୁଲେଇଦେବା। ଠିକ୍ ଠିକ୍ ଠିକ୍।
ଜୟ ମା ଦୁର୍ଗେ, ଜୟ ମା କ୍ଷେତ୍ରପାଳ। ମୋତେ ଆଜି ସୁଯୋଗ ମିଳିଛି ଦୁଇପଦ କହିବାକୁ। କ'ଣ କହିବି, ମୁଁ ତ ଆଗରୁ କିଛି ପ୍ରିପେୟାର ହେଇନି, କିନ୍ତୁ ଯେତିକି ଜାଣିଛି କହୁଛି ଯେ ବେଳ ପାଇଁ ଭଲ ବେଳ ପଡ଼ିଲେ ଭଲ ଉନ୍ନତି ଘଟେ, ଏତିକି ଜାଣିଛି, ଜ୍ୟୋତିଷମାନେ କହନ୍ତି। ତେଣୁ ଆମର ଭଲ ବେଳ ବୋଧେ ପଡ଼ିଛି। 55 ବର୍ଷ ବିତିଗଲା, ମା ଦୁର୍ଗା ଯେଉଁ ଅବସ୍ଥାରେ ଥିଲେ, ତାଳପତ୍ର ବରଡ଼ାରେ ଛପର ହେଇ ସ୍କୁଲ କୂଅ ପାଖରେ ପୂଜା ପାଆନ୍ତି ମୁଁ ଦେଖିଛି। ସେ ଏଠି ବି ଏ ମଣ୍ଡପରେ ଅବଶ୍ୟ କୋଠା ଘର ହେଲା, କିନ୍ତୁ ସେଇଭଳି ଅବସ୍ଥାରେ ପୂଜା ପାଇଲା। ତେଣୁ ଆମର ବେଳ ଭଲ ଆସିଲା ଆଉ ଆମମାନଙ୍କର ବଳ ବି ଶରୀରରେ ଉଦ୍ରେକ ହେଲା, ଯାହାଫଳରେ କି ଆମେ ସେମିତି ଟାଣୁଆ ବଳୁଆ ଲୋକ ଖୋଜି ପାଇଲେ। ଏଇ 5 ବର୍ଷ ଭିତରେ ଯେତେବେଳେ ପ୍ରଥମେ ରଘୁ ଚାର୍ଜ ନେଲା, ମୋତେ କହିଲା, ଭାଇ ମୁଁ କରିପାରିବିନି, ଶୂନ୍ୟ ହସ୍ତରେ ମୁଁ କ'ଣ କେମିତି, ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୋ ହାତରେ 5 ପଇସା ନାହିଁ। ମୋତେ ପେମା ଦେଲା 5,000 ଉଧାର, ମୁଁ 5,000 ପୁରେଇବି, 10,000 କାମ ହେବ। ତାକୁ ମୁଁ ସାହାଯ୍ୟ ସହାନୁଭୂତି ଦେଖେଇ କହିଲି, ମୁଁ ଦେଖେ, ମାଆଙ୍କର ଆଶୀର୍ବାଦ ଥିଲେ ସବୁଆଡ଼ୁ ତୋ ଅସୁବିଧା ଦୂର ହେବ, ତୁ କରିଚାଲ। ଯାହା ହଉ, ତାକୁ ମୁଁ ସହଯୋଗ କରିବା ପାଇଁ ଅବଶ୍ୟ କହିଥିଲି, ଆର୍ଥିକ ସହଯୋଗ କରିନି, ମନୋବଳ ଦୃଢ଼ କରେଇଥିଲି। ତାପରେ ଘାତ ପ୍ରତିଘାତ ମୁଁ ଯେଉଁଗୁଡ଼ାକ ଲକ୍ଷ୍ୟ କରେ, ସାମର୍ଥ୍ୟ ଅନୁସାରେ କିଛି ସମୟ ପାଇଁ ସାହାଯ୍ୟ କରି ପୁଣି ମୁଁ ମୋର ଯେଉଁ ଅର୍ଥ ସାହାଯ୍ୟ ଫେରିପାଏ। ତେଣୁ ମୋର କହିବା କଥା, ଆମର ଯଦି ଭଲ ବେଳ ନ ଆସିଥାନ୍ତା ଆଉ ଆମମାନଙ୍କ ଦେହରେ ଯଦି ବଳ ନଥାନ୍ତା, ଆମେ ଏ ବିକଶିତ ରାସ୍ତାରେ ଗତି କରିପାରିନଥାନ୍ତେ। ତେଣୁ ଭଲ ବେଳ ଆସିଛି ଆଉ ଆମର ବଳ ବଢ଼ିଛି ଆଉ ଆମର ଯୁବନେତାମାନେ ଆମ ପାଖରେ ରହିଛନ୍ତି। ତେଣୁ ମୋର ଗୋଟାଏ ପ୍ରାର୍ଥନା ସମସ୍ତଙ୍କୁ, ସମସ୍ତେ ଏକଜୁଟ ହେଇକରି ଆମର ପ୍ରଗତି ପଥରେ ଅଗ୍ରସର ହୁଅନ୍ତୁ। ଏକତା ହେଉଛି ଗୋଟିଏ ବଡ଼ ଶକ୍ତି, ଯେଉଁଟାକୁ ଆମେ ୟୁନିଟି is strength ବୋଲି କହୁଛେ। ତାପରେ ଗୋଟେ ଗୋଟେ ଲୋକଙ୍କୁ ସବୁ ଏକ୍ଜାମ୍ପଲ୍ ଦିଆହେଲା। ଏଇ ଆମ ବଷ୍ଟମ ଭାଇ କହିଲେ ଯେ ଅନିରୁଦ୍ଧ ପରିଡ଼ା କାମ କରୁଛି, ଭଲ କାମ କରୁଛି। ନାଇଁ, ତା ଦେହରେ ମୁଁ ଯାହା ଲକ୍ଷ୍ୟ କଲି, ଯେକୌଣସି କାମ ସେ କରୁଛି ତା'ର ଡେଡିକେସନ୍ ଅଛି। ଆଉ ଠାକୁରଙ୍କୁ ଆମେ ପୂଜା କରୁଛେ ଡେଭୋସନାଲି, ଠାକୁର ମୋତେ ସାହାଯ୍ୟ କର, ମୋର ଏ ବିପଦ ଦୂର କର। ତେଣୁ ତା ପାଖରେ ଡେଡିକେସନ୍ ଅଛି, ଡେଭୋସନ୍ ବି ଅଛି। ଆଉ ସେ କ'ଣ କରୁଛି, କାମଟା ନିଶ୍ଚୟ ହଉ, ଯେକୌଣସି ପ୍ରକାର କରିବି, ଯେତେ ବାଧାବିଘ୍ନ ଆସିଲେ ବି କରିବି। ଏଇ ଯେଉଁ ଡିଟର୍ମିନେସନ୍, ଇଏ ସମସ୍ତଙ୍କ ପାଖରେ ନାହିଁ। ତେଣୁ ମୁଁ ଯାହା ଅନୁଭବ କଲି, ତା ପାଖରେ ଡେଡିକେସନ୍ ଅଛି, ଡେଭୋସନ୍ ଅଛି, ଡିଟର୍ମିନେସନ୍ ଅଛି। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ନିଜର ଗାଁର ବିକାଶ ପାଇଁ ଏକତ୍ରିତ ହୁଅନ୍ତୁ ଆଉ ଶ୍ରମ ଯିଏ ଯେତିକି ପାରୁଛ କରନ୍ତୁ। ନିଶ୍ଚୟ ଆମ ଗାଁ ଆହୁରି ବିକଶିତ ହେବ। ମୁଁ ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି।
ମୁଁ ସଭାପତିଙ୍କୁ ଅନୁରୋଧ କରିବି, ଆଜିର ଅନ୍ତିମ ପର୍ଯ୍ୟାୟରେ ସଭାକୁ କେମିତି ସାଙ୍ଗ କରିବେ ସେ। ତମେ ତ କର କର।
ସମୟ ହେଇଗଲାଣି।
ନିଅ ନିଅ, ଏଇ ନିଅ।
ତେଣୁ ସମସ୍ତେ ମାନେ ଦୀପାବଳି ଆଜି ତେଣୁ ଅଧିକା ଆଜିର ସଭା କରାଗଲା। ପୁନର୍ବାର।
ହଁ, ଦେଇଦିଅ, ନେଇ ନେଇ ଏଠି ସମସ୍ତେ ଆସନ୍ତୁ। ହଁ, ଦସ୍ତଖତ କରିଦିଅ। ହଁ, ଗୋଟେ ଫଟୋ, ଗ୍ରୁପ୍ ଫଟୋ ଗୋଟେ ନେବା ସମସ୍ତଙ୍କର। ଆମେ ସମସ୍ତେ ବସିଛୁ, ଗୋଟେ ଫଟୋ ନେବେ, ପଳେଇ ଆସିବେ। ହଁ, ଭିଡ଼ିଓ ବନ୍ଦ।